ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ ଦଶମ କ୍ଲାସ୍ର ପରିମିତି ଯେଉଁ ଅଛି, ତାର ଅନୁଶୀଳନୀ 5A କରିବା। ତ ଅନୁଶୀଳନୀ 5A କରିବା, ତା ପୂର୍ବରୁ ଦେଖିବା ଆମର କ'ଣ କ'ଣ ସବୁ ସୂତ୍ର ଦରକାର ହେବ। ତ ପ୍ରଥମେ ସୂତ୍ରକୁ ବୁଝିବା, ତାପରେ ସେ ସୂତ୍ରକୁ ବ୍ୟବହାର କରି ଆମେ କୋଶ୍ଚିନ୍କୁ ସଲ୍ଭ କରିବା। ହେଲା, ସବୁତକ କୋଶ୍ଚିନ୍ କରିବା। 5A, 5B ଯାହା ବି କିଛି ଅଛି, ଗୋଟିଏ ଗୋଟିଏ ସବୁ କରିବା। ତେଣୁ ଦେଖିବା ତା ପାଇଁ ସୂତ୍ର କ'ଣ ଆବଶ୍ୟକ। ପରିମିତି ପିଲା ଗୋଟେ ପାଠ, ସୂତ୍ର ବିନା କିଛି ହେଇପାରିବନି। Put the formula, get the answer. ତେଣୁ ସୂତ୍ର ଦେଖିବା ପ୍ରଥମେ। ସେ ହେଉଛି ବୃତ୍ତ। ତ ବୃତ୍ତ କହିଲେ ଆମେ ଜାଣିଛେ କ'ଣ ନା, ବୃତ୍ତ ହେଉଛି ଗୋଟେ ଦତ୍ତ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରଟା ହେଉଛି କ'ଣ ନା ବୃତ୍ତ। ତ ଦେଖ, ଏଇ ଯେଉଁ ବୃତ୍ତଟା ମୁଁ କଲେ, ଏ ବୃତ୍ତର ମନେକର ମୁଁ କହିଲି ଏଇଟା ହେଉଛି କେନ୍ଦ୍ରଟା, ତାର କେନ୍ଦ୍ରରୁ ଏଇଟା ହେଉଛି ପରିଧି, ଏସବୁ ପରିଧି। ତ କେନ୍ଦ୍ରକୁ ପରିଧି ଯଦି ଆମେ ଯୋଡ଼ିବା, ତାକୁ ଆମେ କ'ଣ କହନ୍ତି ନା ବ୍ୟାସାର୍ଦ୍ଧ। ଆଉ ମନେ ରଖିଲେ, ବ୍ୟାସାର୍ଦ୍ଧକୁ ଆମେ କହନ୍ତି ରେଡ଼ିୟସ୍ ଇଂଲିଶରେ। ହେଲା, ବ୍ୟାସାର୍ଦ୍ଧକୁ କହନ୍ତି ଇଂଲିଶରେ ରେଡ଼ିୟସ୍, ବା ତାକୁ ଆମେ ସିମ୍ବଲ ୟୁଜ୍ କରୁ ଆର୍। ସେଭଳି ଯଦି ଆମେ ଟୋଟାଲ ଗୋଟେ ପରିଧିର ଆଉ ଗୋଟେ ପରିଧି ଜ୍ୟା ଅଙ୍କନ କରିବା, ଯେ କେନ୍ଦ୍ର ଦେଇଯିବ, ତାକୁ ଆମେ କ'ଣ କହନ୍ତି ତମେ ଜାଣିଥିବ ନା ବ୍ୟାସ। ବ୍ୟାସ ତ ବ୍ୟାସ କହନ୍ତି ଡାଇମିଟର। ବ୍ୟାସ କ'ଣ କହନ୍ତି ନା ଡାଇମିଟର। ଡାଇମିଟର ସିମ୍ବଲ ଆସିଲା କ'ଣ ନା ଡି। ତମେ ଲକ୍ଷ୍ୟ କର, ଯଦି ଏଇତକ ଆର୍ ହେଲା, ଯଦି ଏଇତକ ଆର୍ ହବ, ତାହେଲେ ଏଟା ମଧ୍ୟ ଆର୍ ହବ। କାହିଁକିନା ତମେ ଦେଖ, ଏଇଟା ଗୋଟେ ବୃତ୍ତ ଅଛି, ଏଇଟା ହେଲା କେନ୍ଦ୍ରଟା, ଏଇଟା ସବୁ ବ୍ୟାସାର୍ଦ୍ଧ। କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଯେଉଁ ଦୂରତାଟା, ସେଟା ହେଉଛି ଆମର କ'ଣ ନା ବ୍ୟାସାର୍ଦ୍ଧ। ତ ତାମାନେ ଏଇଟା ଯଦି କେନ୍ଦ୍ର ହେଲା, ଏତକ ହେଉଛି ବ୍ୟାସାର୍ଦ୍ଧ ଆର୍, ଏତକ ବ୍ୟାସାର୍ଦ୍ଧ ହେଉଛି ଆର୍। ତେଣୁ ଆର୍ ପ୍ଲସ୍ ଆର୍ କେତେ ହେଲା ନା 2 ଆର୍। ତାହେଲେ ବ୍ୟାସ ଆଉ ବ୍ୟାସାର୍ଦ୍ଧର ସମ୍ପର୍କଟା କ'ଣ ନା ବ୍ୟାସ is equal to 2 ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ଯେତିକି ହବ, ତାର 2 ଗୁଣ ହେଉଛି ବ୍ୟାସ। ତାକୁ ଆମେ ଲେଖିପାରିବା D is equal to 2R, D is equal to 2R। ବୁଝିହେଲା? ତ D is equal to 2R, ଇଏ ହେଉଛି ବ୍ୟାସ ଆଉ ବ୍ୟାସାର୍ଦ୍ଧ ବିଷୟରେ ସମ୍ପର୍କ। ତାପରେ ଦେଖିବା ବୃତ୍ତର କ'ଣ ନା ପରିଧି। ପରିଧି ସୂତ୍ର କ'ଣ ଅଛି ପିଲେ ନା ପରିଧି ମାନେ କ'ଣ ନା ବୃତ୍ତର ପରିସୀମା। ମନେକର ଗୋଟେ ବୃତ୍ତ ଅଛି, ମୁଁ କଲି, ଅଙ୍କନ କଲି, ଏଇଟା ବୃତ୍ତାକାର ପାର୍କ ମନେକର, ସବୁ ଘାସ ଫାସ ଲାଗିଛି। ତ ମନେକର ଏଠୁ କ'ଣ କଲ ତୁମେ, ଏଇଠୁ ମନେକର ଚାଲି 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 ଚାରିପଟ ବୁଲି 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 ଆସିକି ଏଇ ଜାଗାରେ ପୁଣି ପହଞ୍ଚିଲ। ତାହେଲେ ତୁମେ କେତେ ପଥ ଅତିକ୍ରମ କଲ? ସେ ଯେଉଁ ପଥର ଦୈର୍ଘ୍ୟଟାକୁ ଆମେ କହନ୍ତି ତ ବୃତ୍ତର ପରିସୀମା, ବା ତାକୁ ଆମେ କହନ୍ତି ବୃତ୍ତର ପରିଧି। ଆଉ ପରିଧିର ଇଂଲିଶ ହେଉଛି ସର୍କୁମଫରେନ୍ସ। ହେଲା, ସର୍କୁମଫରେନ୍ସ। ତ ସର୍କୁମଫରେନ୍ସକୁ କହନ୍ତି ସର୍ଟରେ ସି। ହେଲା, ତ ସି। ତ ପରିଧି କେମିତି ପାଇବା ନା ସୂତ୍ର କ'ଣ ଅଛି ପରିଧିର ନା ପରିଧି circumference C is equal to, ଆମ ସୂତ୍ର ତ ଜାଣିଥିବ, କ୍ଲାସ୍ 7ରେ ପଢ଼ା ହେଇଛି, 2 ପାଇ ଆର୍। ତାହେଲେ ପରିଧି ସୂତ୍ର ଆମର ହେଉଛି କ'ଣ ନା 2 ପାଇ ଆର୍। ଏଇଟା ହେଉଛି ପରିଧି ସୂତ୍ର। ତ ଏତିକି ସୂତ୍ର ମୁଁ ଖାଲି କହୁଛି, ଏଇ ସୂତ୍ରର ମଧ୍ୟ ଡେରିଭେସନ୍ ଅଛି, ତ ସେସବୁ ବିଷୟରେ ଆଜି ମୁଁ ଆଲୋଚନା କରିବିନି। ଆଉ ଗୋଟେ କ୍ଲାସ୍ରେ ମୁଁ ସୂତ୍ର ବିଷୟରେ ଆଲୋଚନା କରିବି, ସୂତ୍ର କେମିତି ବାହାରିଲା ସବୁ। ହେଲା, ଆଜି ଆମେ କେବଳ ଅନୁଶୀଳନୀ କରିବା, ପରିମିତି 5A କରିବା। ତ ତାକୁ କରିବା ପାଇଁ ସୂତ୍ର ଆମର କ'ଣ ଅଛି ନା ପରିଧି ହେଉଛି 2 ପାଇ ଆର୍। ତ ଇଏ ଗଲା ଗୋଟେ ସୂତ୍ର। ଆଉ କ'ଣ ସୂତ୍ର ଅଛି ପିଲା ଦେଖ। ତ ବୃତ୍ତ ଆଉ ବୃତ୍ତର ବ୍ୟାସ, ପରିଧି ଏସବୁ ସୂତ୍ର ଗଲା। ତାପରେ ଦେଖିବା ବୃତ୍ତ କଳା। ଆଚ୍ଛା ପିଲେ, ବୃତ୍ତ କଳା ମାନେ କ'ଣ? ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ ଅଙ୍କନ କଲେ, ବୃତ୍ତଟା ଏଠି ହେଉଛି କେନ୍ଦ୍ର। ଯଦି ଆମେ ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିବା, ତାହେଲେ ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କଲେ ଦେଖ, ଏଇ ଯେଉଁ ରିଜିଅନଟା ହେଲା, ଏଇ ଯେଉଁ ରିଜିଅନଟା, ଏଇଟା ହେଉଛି କ'ଣ ନା ବୃତ୍ତ କଳା। ହେଲା, ତୁମେ ମନେକର ଚକୁଳି ମନେକର ଖାଇଲ, ତମେ ମନେକର ଭାଇ ଭଉଣୀ ଦୁଇ ଜଣ, ଯଦି ଚକୁଳିକୁ ଭାଗ ବାଣ୍ଟିବ, ତମର ଫାଳେ ତାର ଫାଳେ, ତାହେଲେ କ'ଣ କରିବ ନା ଗୋଟେ ବ୍ୟାସ ଅଙ୍କନ କରିବ ଦୁଇ ଫାଳେ, ତୁମେ ଖାଇବା ଫାଳେ ଆଉ ତୁମ ଭଉଣୀ ଖାଇବା ଫାଳେ। ଯଦି ମନେକର ତମେ ତିନି ଜଣ ହେଇଥିବ, ତ ତିନି ଜଣ ହେଇଥିଲେ ଦେଖ କେମିତି ଖାଇବ। ତ ତୁମେ ଯେଉଁ ଫାଳ ଫାଳ ଖାଇଲ, ତୁମେ ଚକୁଳି ଫାଳେ ଫାଳେ ଖାଇଲ, ଆଉ ଗୋଟେ ଫାଳ ଭଉଣୀ ଖାଇଲା, ତାହେଲେ ଏଇଟା ହେଉଛି କ'ଣ ନା ଗୋଟେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଆମେ ପାଇଗଲେ। କିନ୍ତୁ ଯଦି ତୁମେ ମନେକର ଚାରି ଜଣ ଅଛ, ଭାଇ ଭଉଣୀ ମିଶିକି ଚାରି ଜଣ, ତାହେଲେ କ'ଣ କରିବ ନା ଦୁଇଟା ବ୍ୟାସ ଅଙ୍କନ କରିଦେବ। ଦୁଇଟା ବ୍ୟାସ ଅଙ୍କନ କଲେ ଦେଖ ଏଇଭଳିଆ ଫାଳେ, ଏଟା ଫାଳେ ଚକୁଳି ହେଲା, ଏଇଟା ଗୋଟେ ଫାଳେ, ତାପରେ ଆଉ ଫାଳେ ହେଉଛି ଏଇଭଳିଆ। ଏଇ ଯେଉଁ ଅଂଶଟା ଆମେ ପାଇଲେ ଚକୁଳିର, ତାକୁ ଆମେ କହନ୍ତି ବୃତ୍ତ କଳା। ସବୁଯାକର ନାଁ ଅଛି ନା, ଦେଖ ଟୋଟାଲଟା ହେଉଛି ବୃତ୍ତ, ତ ଟୋଟାଲଟା ହେଉଛି କ'ଣ ନା ବୃତ୍ତ। ସେମିତି ଏଇଟା ହେଉଛି ଅର୍ଦ୍ଧବୃତ୍ତ, ଏଇଟା ହେଉଛି କ'ଣ ନା ଅର୍ଦ୍ଧବୃତ୍ତ। ସେମିତି ଏଇଟାକୁ ଆମେ କ'ଣ କହିବା ନା ଏଟାକୁ ଆମେ କହିବା ବୃତ୍ତ କଳା, ଯେଉଁଥିରେ କି ଦୁଇଟା ବ୍ୟାସାର୍ଦ୍ଧ ଅଛି। ଦେଖ, ଏଟା ହେଉଛି ବୃତ୍ତର ପରିଧି ଟୋଟାଲଟା। ଯଦି ଯଦି ଅଧା ଆମେ କହିବା ଅର୍ଦ୍ଧ ପରିଧି, ଆଉ ଏଇଟା ହେଉଛି ବ୍ୟାସ। ତ ବ୍ୟାସ ସହିତ ଅର୍ଦ୍ଧ ପରିଧି ହେଲେ ଅର୍ଦ୍ଧବୃତ୍ତ ଆମେ କହିଲେ। କିନ୍ତୁ ଏଠି କ'ଣ ରହୁଛି ନା ଏଠି ଦୁଇଟା ବ୍ୟାସାର୍ଦ୍ଧ ରହୁଛି, ହେଲା, ଦୁଇଟା ବ୍ୟାସାର୍ଦ୍ଧ। ଇଏ ଗୋଟେ ବ୍ୟାସାର୍ଦ୍ଧ, ଦେଖ ଏଇ ବୃତ୍ତଟା, ଏଟା ଗୋଟେ ବ୍ୟାସାର୍ଦ୍ଧ ହେଲେ ଏଇଟା ହେଉଛି ବୃତ୍ତ କଳା। ତ ଯଦି ଚାରି ଜଣ ମନେକର ତମେ ଅଛ, ତାହେଲେ ଏଇଭଳିଆ ତମେ ଚକୁଳି ଖାଇବ, ଚାରି ଫାଳ କରିଦେବ। ତା ତମ ଯୋଉ ଯୋଉ ଫାଳଟା ସବୁ ଖାଇଲ, ତାକୁ ଆମେ କହନ୍ତି ବୃତ୍ତ କଳା। ତ ଏଇଭଳିଆ ବୃତ୍ତ କଳାରେ ଆମର ଅଛି କ'ଣ କ'ଣ ଦେଖ ନା, ବୃତ୍ତ କଳାରେ କ'ଣ କ'ଣ ଅଛି ନା ଗୋଟେ ଚାପ ଅଛି। ଏଇଟା ହେଉଛି ଚାପ, ଯିଏକି ପରିଧିର ଗୋଟେ ଅଂଶ ହେଲା। ଏଇଟା ହେଉଛି ଟୋଟାଲଟା ପରିଧିଟା, ଟୋଟାଲଟା ହେଉଛି ପରିଧି, ଟୋଟାଲଟା ପରିଧିଟା। ଆଉ ଏ ପରିଧିର ଫାଳେ ହେଉଛି ଚାପ ଏଲ୍, ତାକୁ ଆମେ କହନ୍ତି ସ୍ମଲ୍ ଏଲ୍ ବା ଲେନ୍ଥ ଅଫ୍ ଆର୍କ। ଚାପର ଇଂଲିଶ ହେଉଛି ଆର୍କ, ଚାପର ଇଂଲିଶ ହେଉଛି ଆର୍କ। ତାହେଲେ ଏଲ୍ କ'ଣ ନା ଏଲ୍ ହେଉଛି ଲେନ୍ଥ ଅଫ୍ ଆର୍କ, ମାନେ ଚାପର ଦୈର୍ଘ୍ୟ। ଏଇଟା ହେଉଛି କ'ଣ ନା ବ୍ୟାସାର୍ଦ୍ଧ। ଆଚ୍ଛା, ଏଇଠି ଯୋଉ କୋଣଟା ଉତ୍ପନ୍ନ ହେଇଛି ତାକୁ କୁହନ୍ତି ଥିଟା। ଥିଟା ଆମେ କ'ଣ କହନ୍ତି ନା କେନ୍ଦ୍ରସ୍ଥ କୋଣ। ଥିଟା ହେଲା କେନ୍ଦ୍ରସ୍ଥ କୋଣ। ତ ଥିଟା ହେଉଛି କ'ଣ ନା କେନ୍ଦ୍ରସ୍ଥ କୋଣ ବା କେନ୍ଦ୍ରୀୟ କୋଣ, ଯୋଉ ବୃତ୍ତ କଳାର ଆମର ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ସୃଷ୍ଟି ହେଇଛି। ତ ଥିଟା ହେଉଛି କେନ୍ଦ୍ରସ୍ଥ କୋଣ, ଠିକ ଅଛି। ତ କୋଉଟା କ'ଣ କହନ୍ତି ଆମେ ଆଗ ଜାଣିଦେବା, ତାପରେ ଦେଖିବା କେନ୍ଦ୍ରସ୍ଥ କୋଣ। ତାପରେ ଦେଖିବା ଆର୍। ଆର୍ ହେଉଛି କ'ଣ ନା ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ଯୋଉଟା ହେଲା, ସେଟା ବୃତ୍ତ କଳାର ମଧ୍ୟ ବ୍ୟାସାର୍ଦ୍ଧ। ଆଉ ଏଲ୍ ହେଉଛି ଚାପର ଦୈର୍ଘ୍ୟ। ତାହେଲେ ଥିଟା ଆର୍ ଏଲ୍ ହେଲେ ଏମାନଙ୍କର ଗୋଟେ ସମ୍ପର୍କ ଅଛି। ସମ୍ପର୍କଟା କ'ଣ ନା L is equal to theta by 180 into pi r, theta by 180 into pi r। ଏଇଟା ହେଉଛି କ'ଣ ନା ଏଲ୍ ର ସମ୍ପର୍କ, ଏଲ୍ ଥିଟା ଆର୍ ର ସମ୍ପର୍କ। ଯଦି ଆର୍ ଦେଇଦେଇଥିବ, ଥିଟା ବି ଦେଇଛି, ପାଇ ତମକୁ ଜଣା ଅଛି, 22 ବାଇ 7 ବା ରୁଟ୍ ଓଭର 10, ଯାହା ବି ତମେ ପକେଇ ପାରିବ। ତ ଯଦି ଥିଟା ଦେଇଛି, ଆର୍ ଦେଇଛି, ତାହେଲେ ତୁମେ ଏଇ ସୂତ୍ରକୁ ବେସ୍ କରି ତୁମେ ଏଲ୍ ପାଇପାରିବ, ଚାପର ଦୈର୍ଘ୍ୟ ପାଇପାରିବ। ତ ଏଇଟା ଗୋଟେ ସୂତ୍ର ପିଲା ମନେ ରଖ। ଆଉ ସୂତ୍ର କ'ଣ ଅଛି ଦେଖ ନା, ଆଉ ଗୋଟେ ସୂତ୍ର ହେଉଛି ଆମର କ'ଣ ନା ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା। ତ ଅର୍ଦ୍ଧବୃତ୍ତର ପରିସୀମା କେମିତି ପାଇବା ନା ଦେଖ, ଟୋଟାଲ ଏଇଟା ହେଉଛି ବୃତ୍ତଟା, ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ଯଦି ମୁଁ କ'ଣ କଲି, ଗୋଟେ ବ୍ୟାସ ଅଙ୍କନ କରିଦେଲି ବା ଚକୁଳିକୁ ମୁଁ ଫାଳ କରିଦେଲି, ତା ତୁମ ଭାଗରେ ଗୋଟେ ଚକୁଳି ପଡ଼ିଲା, ବାକି ଆଉ ଗୋଟେ ଫାଳ ଚକୁଳି ତୁମ ଭାଇ ଭାଗରେ ପଡ଼ିଲା। ତାହେଲେ ତୁମେ କ'ଣ କଲ ନା ଚକୁଳି ଫାଳେ ଖାଇଲ। ତ ଏଠି ଦେଖ, ଲକ୍ଷ୍ୟ କର, ଯଦି ବୃତ୍ତର ପରିସୀମା କହିଲି, ତାହେଲେ ତୁମେ କ'ଣ କଲ? ଚାରିପଟୁ ବୁଲିକି ଆସିକି ଗୋଟେ ପହଞ୍ଚିଗଲ ଏଠି। ଯଦି ମୁଁ କହିବି ଅର୍ଦ୍ଧବୃତ୍ତ, ଏଠୁ ମନେକର ବାହାରିଲ, ଲକ୍ଷ୍ୟ କର, ଯଦି ଏଇଠୁ ବାହାରିଲ, ଏଠୁ ବାହାରିଲେ କ'ଣ ହବ ନା ଚାରିପଟେ ବୁଲି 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 ଏତିକି ଆସିଲ। ଏତିକି ହେଉଛି କେତେ ନା ଟୋଟାଲଟା ଯଦି 2 ପାଇ ଆର୍ ହେଲା, 2 ପାଇ ଆର୍ ଅଧା କେତେ ନା 2 ହରିଦେଲେ କେତେ ଆସିଗଲା ନା ପାଇ ଆର୍। ତାହେଲେ ପରିଧି ଯଦି 2 ପାଇ ରହୁଛି, ଅର୍ଦ୍ଧ ପରିଧି ହେଉଛି ପାଇ ଆର୍। କିନ୍ତୁ ଏତିକି ହେଲେ ତ ଆମେ ଚାରିପଟେ ଥରେ ବୁଲି ପାରିଲେନି, ଆଉ ଥରେ ସେ ବ୍ୟାସ ଉପରେ ପୁଣି ଚାଲି ଚାଲିକି ଚାଲି ଚାଲିକି ଆସିକି ପହଞ୍ଚିବା ଏଠି। ତାହେଲେ ବ୍ୟାସର ଦୈର୍ଘ୍ୟ ହେଉଛି କ'ଣ? 2 ଆର୍। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଉଛି କେତେ ନା ପରିସୀମା ବା ହଁ ପରିସୀମା is equal to pi r, ମାନେ ଅର୍ଦ୍ଧ ପରିଧି ପ୍ଲସ୍ ବ୍ୟାସ, ମାନେ କ'ଣ ନା 2 ଆର୍। ବୁଝିଲା? ଏଇଟା ହେଉଛି ପରିସୀମା। ଆଚ୍ଛା, ମୋତେ କହିବ ଗୋଟେ କଥା, ବୃତ୍ତ କଳାର ପରିସୀମା କେମିତି ପାଇବା? ଦେଖ, ଏଇଟା ହେଉଛି ବୃତ୍ତ କଳା। ବୃତ୍ତ କଳାର ଗୋଟେ ଚାପ ଦୈର୍ଘ୍ୟ ଅଛି ଏଲ୍, ଗୋଟେ ଆର୍ ଅଛି, ଆଉ ଗୋଟେ ଆର୍ ଅଛି। ଯଦି ତମେ ଏଇଠୁ ମନେକର ବାହାରିଲ, ଗୋଟେ ଆର୍ କଭର କରିବ, ଚାଲି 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 ପୁଣି ଏଲ୍ କୁ କଭର କରିବ, ପୁଣି ଚାଲି ଚାଲି ଆସିକି ପୁଣି ଆର୍ କୁ କଭର କରିବ। ତାହେଲେ ତାର ବୃତ୍ତ କଳାର ପରିସୀମା, ବୃତ୍ତ କଳାର ପରିସୀମା ହେଲା, ବୃତ୍ତ କଳାର ପରିସୀମା କେତେ ହବ ନା R plus R plus L, ଦୁଇଟା ବ୍ୟାସାର୍ଦ୍ଧ, ଚାପ ଗୋଟିଏ, ତାହେଲେ 2 ଆର୍ ପ୍ଲସ୍ ଏଲ୍। ଏଇଟା ହେଉଛି କ'ଣ ନା ବୃତ୍ତକଳାର ପରିସୀମା। ବୁଝା? ତ ଏଇ ଯୋଉ ସୂତ୍ର ସବୁ ମୁଁ କହୁଛି, ଏଇ ସୂତ୍ର ସବୁ ଆବଶ୍ୟକ ହବ ଯେତେବେଳେ ଆମେ ଏବେ ଗଣିତ କରିବା। ବୁଝିହେଲା? ତ ଅର୍ଦ୍ଧବୃତ୍ତର ପରିସୀମା ପାଇଗଲା ପରେ ଆମର ଆଉ ଗୋଟେ ଜିନିଷ ରହିଲା କ'ଣ ନା ବୃତ୍ତାକାର ବଳୟ। ପିଲେ, ବୃତ୍ତାକାର ବଳୟ ପିଲେ କ'ଣ ବୁଝ? ବୃତ୍ତାକାର ବଳୟ ତମେ ଲକ୍ଷ୍ୟ କରୁଥିବ, ମନେକର ଏଇଟା ଗୋଟେ ବୃତ୍ତାକାର ପାର୍କ ଅଛି, ଏଇଟା କେନ୍ଦ୍ରଟା ଅଛି। ତୁମେ କ'ଣ କଲ? ଚାରିପଟେ ଗୋଟେ ରନିଂ କରିବ, ମର୍ଣ୍ଣିଂ ୱାକଟା ହବ ନା ନାହିଁ? ପୁଣି ସେ ମର୍ଣ୍ଣିଂ ୱାକ୍ ଯୋଉ ହବ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆମେ ତ ପାର୍କରେ ବୁଲିବାନି, ଘାସ ମରିଯିବ। ତ ଆମେ ଚାରିପଟେ ଗୋଟେ ରୋଡ଼ କରିଦେବା। ତମେ ଦେଖିଥିବ ପାର୍କ ମାନଙ୍କରେ ଚାରିପଟେ ରୋଡ଼ ହୁଏ। ତ ଏଇ ଯୋଉ ରୋଡ଼ଟା ହେଲା, ଏଇ ରୋଡ଼ଟା ହେଉଛି କ'ଣ ନା ଗୋଟେ ବୃତ୍ତାକାର ବଳୟ। ତ ଏଇ ଯୋଉ ସେପ୍ଟା ହେଲା ରାସ୍ତାଟା, ଯଦି ଏଇ ରାସ୍ତାଟା ମନେକର ଏମିତି ସିଧା ହୁଏ ରାସ୍ତାଟା, କିନ୍ତୁ ଯଦି ଗୋଟେ ସର୍କୁଲାର ଆକାରର ହବ, ତାକୁ ଆମେ ଏମିତି ରାସ୍ତାଟାକୁ ଏମିତି କରିବା, ତାହେଲେ ତାକୁ ଆମେ କହନ୍ତି ବଳୟ। ପିଲେ, କ'ଣ କହନ୍ତି ନା ବଳୟ ବା ରିଙ୍ଗ। ରିଙ୍ଗ ହେଲା, ରିଙ୍ଗ।
ତାହେଲେ ଏଇ ଯେଉଁଟା ବଳୟଟା ହେଲା, ସେଇ ବଳୟ ବା ରିଙ୍ଗ ହେଲା, ଯେଉଁ ରାସ୍ତାଟା ହେଲା, ସେ ରାସ୍ତାର ପ୍ରସ୍ଥ କେତେ ହେବ? ଯେମିତି ରାସ୍ତାର ଗୋଟେ ପ୍ରସ୍ଥ ଅଛି, ଏରା ସବୁ ପ୍ରସ୍ଥ, ତ ଏରା ସବୁ ରାସ୍ତାର ପ୍ରସ୍ଥ। ତ ପ୍ରସ୍ଥ କେମିତି ପାଇବା ନା, ଲକ୍ଷ୍ୟ କର, ଯେତେବେଳେ ଆମେ ଦେଖିବା ଏକ କୈନ୍ଦ୍ରିକ ବୃତ୍ତ, ତ ଏଟା ଗୋଟେ ବୃତ୍ତ କଲି, ପୁଣି ଆଉ ଗୋଟେ ବୃତ୍ତ କଲି। ତାମାନେ ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁ ଦୂରତାଟା ହେଉଛି କ୍ୟାପିଟାଲ ଆର୍, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଏଇଟା ହେଉଛି ସ୍ମଲ୍ ଆର୍। ଆଉ ବାକି ଏଇତକ ଯେଉଁ ରହିଗଲା, ଏତିକି ରହିଲା, ଆମର ଯେଉଁ ପ୍ରସ୍ଥ ରହିଲା, ଏଇ ଯେଉଁ ପ୍ରସ୍ଥ ଗୋଟା, ଏଗୁଡ଼ା କ'ଣ କେମିତି ପାଇବା ନା, କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ ମାଇନସ୍ କରିଦେଲ। ତ ବଳୟର ପ୍ରସ୍ଥ କେତେ ପାଇବ ନା, capital R minus small r, capital R minus small r। ଆଉ ଥରେ ମୁଁ ଦେଖ କରୁଛି, ଏଇଟା ଗୋଟେ ବୃତ୍ତ କରିଦେଲି, ଏଟା ଆଉ ଗୋଟେ ବୃତ୍ତ କରିଦେଲି, ତା ସେଣ୍ଟର ତ ଗୋଟିଏ। ମୁଁ କ'ଣ କହୁଛି ନା, ଏଇଟା ହେଉଛି ଦେଖ କ୍ୟାପିଟାଲ ଆର୍ ଟୋଟାଲଟା। ଏଇ କ୍ୟାପିଟାଲ ଆର୍ ରୁ ଯଦି ମୁଁ କ'ଣ କଲି, ଏଇଟା ସ୍ମଲ୍ ଆର୍ଟା ମାଇନସ୍ କରିଦେଲି, ଏତିକି ମାଇନସ୍ କରିଦେଲେ ରହିଗଲା କ'ଣ ନା, ଏଇତକ ରହିଗଲା। ଯେତିକି ରହିଗଲା ତାକୁ ଆମେ କ'ଣ କହିଲେ ନା ପ୍ରସ୍ଥ। ଏଇତକ ହେଉଛି ପ୍ରସ୍ଥ, ରାସ୍ତାର ପ୍ରସ୍ଥ ଏଇଟା, ମାନେ capital R minus small r। ବୁଝିହେଲା? ତ ଏତିକି ସୂତ୍ର ଆମର ନିହାତି ଆବଶ୍ୟକ। ଏବେ ଆମେ ଏଇ ସୂତ୍ରକୁ ବେସ୍ କରି ଦେଖିବା 5Aରେ କ'ଣ କ'ଣ ସବୁ ଗଣିତ ଅଛି, ତାକୁ ଚେଷ୍ଟା କରିବା କରିବା ପାଇଁ ହେଲା, ତାକୁ ଚେଷ୍ଟା କରିବା କରିବା ପାଇଁ ଦେଖିବା। ଠିକ୍ ଅଛି। ତ ପିଲେ ଲକ୍ଷ୍ୟ କର, ଦେଇଛି ଅନୁଶୀଳନୀ 5Aର ପ୍ରଥମେ ଦେଇଛି କ'ଣ ନା 1 ନମ୍ବର ଏ। 1 ନମ୍ବର ଏ କହିଛି ବୃତ୍ତର ବ୍ୟାସାର୍ଦ୍ଧ। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ଦେଖ I ଦେଇଦେଇଛି 10, ଡବଲ I ତ ବିଭିନ୍ନ ପ୍ରକାର ଅଛି, ଏଠି ବିଭିନ୍ନ ପ୍ରକାର ମୂଲ୍ୟ ଦେଇଛି, କିନ୍ତୁ ସେ ସମସ୍ତଙ୍କ ପାଇଁ ପାଏର ମୂଲ୍ୟ ହେଉଛି 22/7। ମନେ ରଖ ପିଲେ, ଯଦି ପାଏର ମୂଲ୍ୟ ଦେଇଥିବ ତାହେଲେ ତୁମେ ପକେଇବ, ନ ଦେଇଥିଲେ ବି 22/7 ହିଁ ପକେଇବ। ଯଦି ଦେଇନି ତାହେଲେ 22/7 ହିଁ ପକେଇବ। ଆଉ ସେ 22/7ଟା ମୂଲ୍ୟଟା ଆମର କିଏ କରିଥିଲେ ନା ଆର୍କିମିଡିସ୍। ତ ଦେଖିବା, ପ୍ରଥମେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ 10। ତ ପ୍ରଥମେ I ପାଇଁ ବ୍ୟାସାର୍ଦ୍ଧ ମାନେ କ'ଣ ନା ରାଡିୟସ୍, ଆର୍ is equal to କେତେ ଦେଇଛି ନା 10 ସେମି। ପରିଧି କେମିତି ପାଇବା? 2 ପାଇ ଆର୍। ତ ପରିଧି is equal to 2 pi r। ତ ମୂଲ୍ୟ ପିଲା ପକେଇ ଦିଅ। ତ 2 ହେଲା, ପାଇ ହେଉଛି 22/7 ଇଣ୍ଟୁ ଆର୍ ହେଉଛି 10, ହେଲେ କେତେ ହେବ ନା 22 ଦୁଗୁଣ 44, ଦଶା 440 ବାଇ 7 ସେମି। ଯଦି ପାରିବ ତାକୁ କ'ଣ କରିବ, ଦଶମିକରେ ପ୍ରକାଶ କରିଦେବ। 742 ବଳିଲା କେତେ? 2, ଆଉ ରହିଲା 20, 7 ଦୁଗୁଣେ 14, ବଳିଲା କେତେ ନା 6, 7 56, ଏତିକି ସେମି। ଆପ୍ରୋକ୍ସିମେଟଲି ପଏଣ୍ଟ ପରେ ଗୋଟେ ବାହାରିଲେ ବି ହେଇଯିବ ଆମର। ତ ପିଲେ ଇଏ ଗଲା ଆମର I. ତାପରେ ଦେଇଛି ଡବଲ I. Double I କ'ଣ କହିଛି ନା ଡବଲ ଆଇଟା କହିଛି ଆର୍ is equal to କେତେ, ଏଟା ଡବଲ ଆଇଟା। ତ ଡବଲ ଆର୍ ସେ ଦେଇଛି ଆର୍ ଇକ୍ୱାଲ୍ ଟୁ 2.8 ସେମି। ତ ଯଦି 2.8 ସେମି ହେଲା, ବୃତ୍ତର ପରିଧି ଆମେ କେମିତି ପାଇବା ନା 2 ପାଇ ଆର୍। ତ 2 ପାଇ ଆର୍ କେମିତି ପାଇବା ନା 2 ଗୁଣନ ପାଇ ହେଉଛି ପିଲେ 22/7 ଇଣ୍ଟୁ ଆର୍। ଆର୍ ହେଉଛି କେତେ ନା 2.8। ତ ଲକ୍ଷ୍ୟ କର, ଆମେ କ'ଣ କରିବା, ଯଦି ତୁମେ ଦଶମିକରେ ମନେକର କାଲକୁଲେସନ୍ କରିବା ତୁମକୁ କଷ୍ଟ ହେଉଛି, ତୁମେ କ'ଣ କରିପାରିବ, 2.8କୁ 28/10 କରିପାରିବ। କିନ୍ତୁ ତୁମେ ଚେଷ୍ଟା କରିବ ବିନା ସେମିତି ନ କରି କରିପାରିବା। ତ 7ର ହରିଲେ 7 0 0 ବଳିଲା 2, 28, 7 ଚଉ 28, 0.4 ଆସିଲା। ତାପରେ 22 ଦୁଗୁଣେ 44 ଗୁଣନ 0.4। ତ ବୋଲେ ୟାକୁ ଗୁଣିବା। ତ 4କୁ ଗୁଣିଲେ କ'ଣ ହେବ ନା 4 ଚଉ 16, 6 ରଖିଲା 4 ଚଉ 16 6 ମାନେ କେତେ? 17। ଦଶମିକ ପରେ ଗୋଟେ ଅଙ୍କ ଅଛି, ତ ଗୋଟେ ଛାଡ଼ିକି ଦେଇଦେ ଦଶମିକ। ତାହେଲେ 17 ସେମି ହେଲା, 17.6 ସେମି। ତୁମକୁ ସାର୍ ଦଶମିକରେ ଆମକୁ ଗୋଟେ ଗୁଣ କରିବା କଷ୍ଟ ହେଉଛି, ଠିକ୍ ଅଛି। ତ ଦଶମିକରେ ଗୁଣ କରିବା କଷ୍ଟ ହେଉଛି, ତୁମେ ତାକୁ ସିମ୍ପଲ୍ କ'ଣ କରିବ ନା 2 ଲେଖିଲ, 22/7 ଲେଖିଲ, ତାପରେ 0.2.8କୁ ଆମେ ଲେଖିପାରିବା 28/10। ହେଲେ ଦେଖ ଲକ୍ଷ୍ୟ କର, 2 ଗୁଣନ 7 ଚଉ କେତେ ହେଲା? 28 ହେଲା। ତ 22 ଦୁଗୁଣ 44, 44 ଚଉ କେତେ ହେଲା ନା 176। ଡାଇରେକ୍ଟ ଗୁଣିଦେଲେ 176, ତଳେ 10 ଅଛି ତାକୁ ରଖିଦେବା। ଆଉ ତୁମେ ଜାଣିଛ 1ରେ ଗୋଟିଏ ଶୂନ ଅଛି, ତାହେଲେ ଦଶମିକ ପରେ ଗୋଟେ ଅଙ୍କ ରହିବ, ତ 6 ପୂର୍ବରୁ ଦଶମିକ ଦିଆହେବ। ହେଲା କେତେ ହେଲା ନା ସେଇ ଏକା ଜିନିଷ। ତ ତୁମେ କାଲକୁଲେସନ୍ ହେଉଛି ଇମ୍ପୋର୍ଟାଣ୍ଟ। କାଲକୁଲେସନ୍ ଯେତେ ଶୀଘ୍ର ଯେତେ ସଠିକ୍ ଭାବେ କରିବ, ମ୍ୟାଥମେଟିକ୍ସର ହେଉଛି ତାର ମୁଖ୍ୟ ହେଉଛି କାଲକୁଲେସନ୍। ଯେ କାଲକୁଲେସନ୍ ଷ୍ଟ୍ରଙ୍ଗ ଅଛି ସେ ମ୍ୟାଥରେ କେବେ ହାରିବନି। ତାପରେ ମିଶାଣ ଫେଡ଼ାଣ ଗୁଣନ ହରଣ ପଣିକା ବିଶ୍ଳେଷଣ ଏସବୁ ଯଦି ଷ୍ଟ୍ରଙ୍ଗ ରହିଲ, ତା ତୁମେ କାଲକୁଲେସନ୍ ବହୁତ ଆରାମସେ କରିବ। ହେଲା, it is not a difficult task, very easy.
ତ ସେଇଭଳି ତୁମେ ବାକି ଯାଉ ଟ୍ରିପଲ୍ I ଅଛି, I V ଅଛି, ତୁମେ କରିଦେବ, ନିଜେ କରିପାରିବ। ହେଲା, ବାକି ବି ଦେଖିବା। ବିରେ କ'ଣ ଦେଇଛି ନା ଦେଇଦେଇଛି ପରିଧି ଦେଇଦେଇଛି। ପରିଧି ମାନେ କ'ଣ ନା 2 ପାଇ ଆର୍ ଦେଇଦେଇଛି। କେତେ ନା 34.9 ଦେଇଦେଇଛି। ହେଲା, ତା ମାନେ ଲକ୍ଷ୍ୟ କର, ଏଠି ପରିଧି 2 ପାଇ ଆର୍ ଦେଇଦେଇଛି। ପରିଧି ହେଉଛି 2 ପାଇ ଆର୍, କେତେ ନା 34.9। ତ ଆମେ ସେ କହିଛି ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ନା କ'ଣ କହିଛି ପିଲେ? ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତ ଠିକ୍ ଅଛି, ଆମେ ଦେଖିବା ତାକୁ ବ୍ୟାସାର୍ଦ୍ଧ କେମିତି ନିର୍ଣ୍ଣୟ କରିବା। ଏଠି ଦେଲା ବ୍ୟାସାର୍ଦ୍ଧ, ଆମେ ପରିଧି ପାଇଲେ। ଏଠି କିନ୍ତୁ ଦେଲା ପରିଧି, ଆମେ ବ୍ୟାସାର୍ଦ୍ଧ ପାଇବା। ତ ଠିକ୍ ଅଛି, କିନ୍ତୁ ପାଏର ମୂଲ୍ୟ ଦେଖ କ'ଣ ଦେଇଛି ଏଠି, 3.141 ଦେଇଦେଇଛି। ତ ଆମେ ଏଠି କ'ଣ କରିବା ନା ପାଏର ମୂଲ୍ୟ ନେଇଯିବା 3.141। ହେଲା, 22 ବାଇ 7କୁ ହରିଲେ ତମେ ଏତିକି ହିଁ ପାଇବ। ହେଲା, ପାଖାପାଖି ମୂଲ୍ୟଟା ପାଇବ। ତ ଲକ୍ଷ୍ୟ କର, ଏଠି ତାକୁ କରିବା। ଦେଖ, 2 ପାଏ ମାନେ କେତେ ନା 3.141 into r is equal to 34.9। ତ ଯଦି ତୁମେ କାଲକୁଲେସନ୍ କରିବା ଟିକେ କଷ୍ଟ ହେଉଛି, ତାକୁ ମାନେ ଭଗ୍ନାଂଶ କରିଦିଅ। ତାହେଲେ କଲେ ହେବ କେତେ ନା 2 କେ 2, 2 ଚଉ 8, 2 କେ 2, 2 3 କେତେ ହେଲା ନା 6, into r is equal to 34.9। ତ ଆମେ କ'ଣ କରିପାରିବା ନା ଆର୍ ଦରକାର, ତ ଆର୍ is equal to 34.9 ହରଣ 6.282। ତମେ କହିବାକୁ ସାର୍ କେମିତି କରିବା? ଦେଖ, ବହୁତ ସହଜ, ତମେ ତାକୁ ଭଗ୍ନାଂଶ କରି କରିପାରିବ। 34.9କୁ ଆମେ ଲେଖିପାରିବା 349 ବାଇ 10, କାରଣ ଦଶମିକ ପରେ ଗୋଟେ ଅଙ୍କ ଅଛି, ଏଟା ଅଛି ହରଣ, ତ ହରଣ ଦେଇଦେଲ। ଏଠି ଅଛି କେତେ ନା 6282 ଡିଭାଇଡ଼େଡ଼ ବାଇ, ଏଠି ଦଶମିକ ପରେ ତିନିଟା ଅଙ୍କ ଅଛି, ତ ଏକରେ ତିନିଟା ଶୂନ ଦେଇଦେଲ। ଏବେ କ'ଣ କରିବା ନା 349 ବାଇ 10 ଗୁଣନ, ଏଇଟା ଉଲ୍ଟିଯିବ ନା ନାହିଁ? ଜାଣିଛ, ହରଣଟା ଗୁଣନଟା ଉଲ୍ଟିଯିବ। ଉଲ୍ଟିଗଲେ କେତେ ହେବ ନା 6282। ଏ ତ ଶୂନ ଗୋଟେ କଟିଗଲା, ଉପରେ ଆଉ ଗୋଟେ 100 ଅଛି, ସେ ଥାଉ। ଏବେ ଦେଖିବା ଏଠି କେତେ ହେଇପାରିବ। ତ ପିଲେ, ତାପରେ ଆକୁ ଗୁଣି ଦିଅ। ଗୁଣି ଦେଲେ କ'ଣ ହେବ ନା 34900 ଆସିଗଲା। ତାପରେ ଏଇଟା 6282। ୟାକୁ ପୁରା ଲଘିଷ୍ଠ କରିବ। ଲଘିଷ୍ଠ କଲା ପରେ ତମର ପାଇଯିବ। ହେଲା, ଲଘିଷ୍ଠ କଲେ ଦେଖ ତାକୁ କେମିତି କରିବା। ତାକୁ ଆମେ କ'ଣ କରିବା? ଏଟା ଆମର 2 ଦ୍ୱାରା ବିଭାଜ୍ୟ ହେଇପାରିବ, କାରଣ ଏକକଙ୍କର ଶୂନ ଅଛି, 2 ଅଛି। ହେଲେ କେତେ ହେବ ନା 2 କେ 2, 2 ସତା 14, ବଳିଲା 2 ଚଉ 8, 2 ପଞ୍ଚା 10, ତାପରେ ଶୂନ ଆସିଗଲା। ତଳେ ଆମର 2 3 6, 2 କେ 2, 2 ଚଉ 8, 2 କେ 2, ପାଖାପାଖି ଆସିଯାଉଛି। ହେଲା, ତ ଆମେ 5.6 ଦେଖିପାରିବା। ତ 5.6 ସେଣ୍ଟିମିଟର। ହେଲା, ଯେଉଁଟା କିଛି ନ କଟିବ, ଟିକେ ଅସୁବିଧା ହେବ, ସେଟା ହରିଦେବ। ଆଉ ତୁମେ ହରଣ ତ ଶିଖିଛ, ଆଉ କ'ଣ, ଆରାମସେ ହରିପାରିବ, କିଛି ଅସୁବିଧା ନାହିଁ। ତ ଇଏ ଗଲା ଆମର କ'ଣ ନା ବି। ତାପରେ ସି ଦେଖ, ଡବଲ I କହିଛି କ'ଣ ନା ଡବଲ ଆଇର କହିଲା 1047 ଦେଇଦେଇଛି 2 ପାଇ ଆର୍। ହେଲା, ଏଇଟା ତ ଆମର ଦଶମିକ ନାହିଁ, ତୁମେ କରିପାରିବ। ବାକି ଟ୍ରିପଲ୍ I ମୁଁ କରିଦେଉଛି 25.128। ହେଲା, ତାହେଲେ ଏଠି ଦେଇଦେଇଛି ଦେଖ, ପରିଧି 2 pi r is equal to 25 ଦଶମିକ କ'ଣ ନା 128 ଦେଇଛି, 128। ତ ଆମେ ଏଥିରୁ ଆର୍ ପାଇବା। ତ 2 ଇଣ୍ଟୁ ପାଏର ମୂଲ୍ୟ 3.141 into r is equal to କେତେ ନା 25.128 ଅଛି ଆମର। ତ ଲକ୍ଷ୍ୟ କର, ଏଠି କେତେ ହେବ ନା ଆର୍ is equal to, ଦେଖ, ଗୁଣି ଦିଅ, 2 କେ 2, 2 ଚଉ 8, 2 କେ 2, 2 3 6, ତାପରେ into r is equal to କେତେ ହେଲା ନା 25.128। ସୋ it implies that ଆମର ଦରକାର ଆର୍। ତ ଆର୍ କହିଲେ କ'ଣ ନା ଏଟା ଯେଉଁ ଆମର ଅଛି 6.282, ଏଇଟା ଗୁଣା ହେଇଛି, ସେପଟ ହରି ହେବ। ତ ହରିଲେ 25.128 ହରଣ 6.282। ଦେଖ ପିଲା, ଲବରେ ଅଛି ଆମର ଦଶମିକ ପରେ ତିନିଟା ଅଛି, ହରରେ ବି ଦଶମିକ ପରେ ତିନିଟା ଅଙ୍କ ଅଛି। ତ ସିଧା ଆମେ ତାକୁ ଲେଖିପାରିବା ଏଇଭଳିଆ। ଆମେ ଦଶମିକକୁ ନ ଲେଖିଲେ ବି ଚଳିବ, ଦଶମିକ କଟିଯିବ। ହେଲା, 25 128 ଲେଖିଦେଲେ 25,128 ବାଇ 6282 ଆମେ ଡାଇରେକ୍ଟ ଲେଖିପାରିବା, କାହିଁକିନା ଲବରେ ଯେତିକି ଦଶମିକ ପରେ ଯେତିକିଟା ଅଙ୍କ ଅଛି, ହରରେ ବି ଦଶମିକ ପରେ ସେତିକିଟା ଅଙ୍କ ଅଛି। ତ ଏଟା କଟିଯିବ, 22,000 ସବୁ କଟିଯିବ। ତ ଡାଇରେକ୍ଟ ୟାକୁ ଆମେ କ'ଣ କରିବା? ତା ହରିବା। ଯଦି ତୁମେ ଚାହିଁବ ୟାକୁ ଲଘିଷ୍ଠ କରିପାରିବ। ହେଲା, ଏଇଟା ଆମର ଦୁଇର ବିଭାଜ୍ୟ ହେବ, 2 2 4, 8 6 14, 11 ହେଉନି। ଆଚ୍ଛା, ଆମେ ତ ଗୋଟେ କାମ କରିବା, ହରିଦେବା। ହରିଦେଲେ ତିନିଟା ଛାଡ଼ିଦିଅ, ଏଠି ତିନିଟା ଛାଡ଼ିଦିଅ, 25 ଅଛି। ତ 25 ହେଲେ 6, 6 ଚଉ 24, ତ 4ର ହରିବା। 4 ହେଲେ ଦେଖ, ଲକ୍ଷ୍ୟ କର, ଯଦି ଆମେ 6 2 8 2ରେ 4 ଗୁଣିଛେ, ତାହେଲେ କେତେ ହେବ? 4 ଦୁଗୁଣ 8, 4 ଅଷ୍ଟା 32, 2 ରଖିଲା 3, 4 ଦୁଗୁଣ 8, 3 11, 1 ରଖିଲା 1, 424 1 25। ଆରେ ବାহ, ହେଇଗଲା। ତାହେଲେ 4 ହେଲା। ତମେ ସବୁ ମନେ ରଖିବ, ଆମେ ଯାହା ଦ୍ୱାରା ହରିବା ତାର ଦେଖିବ ପ୍ରଥମ ପଦ ଦେଖିଦେବ। ମନେକର ଦେଖ, ମୁଁ 25 1 2 8 ଅଛି, 25,128, 6282। ଆମେ ହରିବା କାହା ଦ୍ୱାରା ନା 6282ରେ। ତାର ଗୋଟେ ଅଙ୍କ ଛାଡ଼ିଦିଅ, ଆଉ କେତେ ରହିଲା? ତିନିଟା ଅଙ୍କ ରହିଲା। ତ ତିନିଟା ଅଙ୍କକୁ ମାଇନସ୍ କରିଦିଅ, ୟା ତିନିଟା ଅଙ୍କ ମାଇନସ୍ କରିଦିଅ, ବାକି 25 ଦେଖିଦେବ, 6 ଦେଖିଦେବ। ତ ତା ପାଖାପାଖି ନେଇଯିବ। 6 ଚଉ 24, 6 ପଞ୍ଚା 30 ହେଇଯିବ, 6 ତ 24, ତ 4ରେ ଟ୍ରାଏ କରିବ। ଏମିତି କଲେ ଇଜି ହେବ, ମାନେ ଗୁଣନଟା ଇଜି ହେଇଯିବ, ହେଲା। ତ ଏଇଭଳି ତୁମେ କରିପାରିବ ମୁଁ ଭାବୁଛି। 1 ନମ୍ବର, 2 ନମ୍ବର ମୁଁ କରିଦେଲି, ଟିକେ ଡିଫିକଲ୍ଟ ବାଲା। ବାକି ତୁମେ ହେଲା ଏକ, ସରି, 1 ନମ୍ବର ଏ ବିର ମୁଁ କିଛି କିଛି ଡିଫିକଲ୍ଟ କରିଦେଲି, ଆଉ ତୁମେ ତାକୁ ବାକି ଯାହା ଅଛି ତାକୁ ଆରାମସେ କରିପାରିବ, ହେଲା। ଏଇଭଳିଆ ସୂତ୍ର ପକେଇ କରିବ। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହିଛି ନା 2 ନମ୍ବର ପରେ ଦେଇଛି, ଦେଖ ପିଲେ, 2 ନମ୍ବରରେ କ'ଣ ଅଛି? 2 ନମ୍ବର ଅଛି, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ଆଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ଚାପର ଡିଗ୍ରୀ ପୁରା ଥିଟା ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ସେ ଆର୍ ଦେଇଦେଇଛି ପିଲେ, ଥିଟା ବି ଦେଇଦେଇଛି, ଏଲ୍ ପଚାରିଛି। ଆମେ ସୂତ୍ର ପଢ଼ିଥିଲି ନା L equal to theta by 180 into pi r। ସୂତ୍ର ସିଧା ପକେଇବ, ଉତ୍ତର ବାହାରିବ। ତ ଥିଟା କେତେ ହେଲା ନା ଥିଟା ହେଉଛି 45 ବାଇ 180 ଇଣ୍ଟୁ ପାଇ ହେଲା କେତେ ନା 22 ବାଇ 7 ଇଣ୍ଟୁ ଆର୍। ଆର୍ କେତେ ନା 56। 7 ଅଷ୍ଟା କେତେ ହେଲା ନା 56। 45 ଦୁଗୁଣ ହେଉଛି 90, 90 ଦୁଗୁଣ 180, ତ 45 ଚଉ ହେଉଛି 180, 4 ଦୁଗୁଣ ହେଉଛି 8, 22 ଦୁଗୁଣ କେତେ ନା 44। ତ ଆରାମସେ ପାଇଗଲା 44 ସେମି, ହେଲା। ତ ଏଲ୍ ପାଇଗଲ। ଏବେ ଦେଖିବା ବି। ବି କ'ଣ କହିଛି ନା ଏଲ୍ ଦେଇଦେଇଛି, ଥିଟା ବି ଦେଇଦେଇଛି, ଆର୍ ଦେଇଦେଇଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ଏଲ୍ ଇକ୍ୱାଲ୍ ଟୁ ସୂତ୍ର ଆମର କ'ଣ ଅଛି ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଏଥର ଆମେ ଥିଟା କେମିତି ପାଇବା ନା ଥିଟା ପାଇବାକୁ ହେଲେ ନା ସରି, କ'ଣ ଅଛି ଆର୍। ଆଚ୍ଛା, ଆର୍ କେମିତି ପାଇବା ନା ଆର୍ ପାଇବାକୁ ହେଲେ ବାକି ଯାହା ଅଛି ସବୁ ସେପଟକୁ ନେଇଯିବା। ସେପଟକୁ ନେଲେ କ'ଣ ହେବ ନା ଆର୍ is equal to, ସେପଟେ ତ ଏଲ୍ ଅଛି, ଆଚ୍ଛା 180ଟା ଅଛି ହରରେ, ସେପଟକୁ ଲବକୁ ପଳେଇବ, ମାନେ ହର ହେଇଛି ସେପଟେ ଗୁଣା ହେବ, ଆଉ ଥିଟା ଆଉ ପାଏ ଅଛି ଲବରେ ଗୁଣା ହେଇଛି, ତ ସେପଟକୁ ପଳେଇବ ଥିଟା ଇଣ୍ଟୁ ପାଏ। ତ ଏଇଟା ହେଉଛି ଆର୍ ପାଇବାର ଡାଇରେକ୍ଟ ସୂତ୍ର। ତ ସିଧା ପକେଇ ଦିଅ ପିଲେ, ଏଲ୍ କେତେ ନା 110 ଗୁଣନ, ଏଇଟା ଦେଖ ସବୁ ଦେଇଦେଇଛି, ଏଲ୍ 110, ଥିଟା ବି ଦେଇଦେଇଛି, 180 ବାଇ ଥିଟା, ଥିଟା ହେଉଛି କେତେ ନା 75 ଇଣ୍ଟୁ ପାଏ, ପାଏର ମୂଲ୍ୟ 22 ବାଇ 7, ତ 22 ବାଇ 7ଟା ଉପରକୁ ପଳେଇବ, କାହିଁକିନା 22 ହରଣ 7ଟା ଗୁଣନ ହେଲେ 7 ଉପରକୁ ପଳେଇବ। ହେଲେ ଦେଖ ୟାକୁ ଲଘିଷ୍ଠ କରିଦିଅ। ଇଏ ତ ପିଲେ 11 କାଟିଲେ କେତେ ହେବ ନା 11 ଦଶା 110, 11 ଦଶା 110, ଏଇଟା ପିଲେ 11 ଦୁଗୁଣ 22 ହେଲା। ତାପରେ ଦେଖ ଲକ୍ଷ୍ୟ କର, 2ରେ କାଟ, 90 ଦୁଗୁଣ 180, ତ ଇଏ ଗଲା ଆମର ଏତିକି କଟିଗଲା, ବାକି 75 ହେଉଛି 15 ପଞ୍ଚା 75, ବା 5ରେ କାଟିଲେ ବା 25ରେ ତ ହେବନି ନାହିଁ, 5ରେ କାଟ, 15 ପଞ୍ଚା 75, 5 ଦୁଗୁଣ 10 ହେଇଗଲା, ହେଲା। ଆଉ କ'ଣ ରହିଲା ପିଲେ? ଇଏ ଅଛି 7 2 7 14, 14 ନଅ କେତେ ଦେଖିବା ହେଲା, 2 9 18, 18 7 126, ଗୋଟେ ଶୂନ ଅଛି ଉପରେ, ବାକି ତଳେ ଅଛି 15, 15 ଅଷ୍ଟା 120, ବଢ଼ିଲା କେତେ 6, 15 ତ 60, 84 ସେମି ହେଲା। ତ ବିର ଉତ୍ତର କ'ଣ ହେଲା ନା 84 ସେମି। ଏଇଭଳି ତମେ କରିପାରିବ। ତାପରେ ଦେଖିବା ପିଲେ 2 ନମ୍ବର ସି କ'ଣ ଦେଇଛି। 2 ନମ୍ବର ସି ଦେଇଛି 2r is equal to 9, L ଦେଇଦେଇଛି, ତାହେଲେ ଥିଟା କେତେ? ଆଚ୍ଛା, ଆମେ କହିଥିଲି ଯଦି L is equal to theta by 180 into pi r, ତାହେଲେ ଥିଟା କେମିତି ପାଇବା ନା ଥିଟା ପାଇବାକୁ ହେଲେ ବାକି ସବୁ ତ ସେପଟକୁ ନେବାକୁ ପଡ଼ିବ। ତ theta is equal to L into ଏଇଟା 100 ଅଛି ତଳେ ଅଛି ଉପରକୁ ଯିବ, ବାକି ପାଇ ଆର୍ ଉପରେ ଅଛି ଗୁଣା ହେଇଛି କିଛି ନାହିଁ ମାନେ ତଳେ ଏକ ତଳକୁ ପଳେଇବ ଏପଟକୁ ଗଲେ। ହେଲେ ଦେଖ ପିଲେ ମୂଲ୍ୟ ପକେଇ ଦିଅ, ଏଲ୍ କେତେ ନା ଏଲ୍ ହେଉଛି 22 ଇଣ୍ଟୁ 180, ଠିକ୍ ଅଛି, ବଢ଼ିଆ ହେଲା। 2r ଦେଇଦେଇଛି 9, ଆଚ୍ଛା 2r ଯଦି 9 ହେଲା ତାହେଲେ ଆର୍ କେତେ ହେବ ନା 9 ବାଇ 2, ସିମ୍ପଲ୍ କଥା। ତ ଏଠି ପାଏ ମୂଲ୍ୟ ପକେଇ ଦିଅ ନା 22 ବାଇ 7ଟା ଉପରକୁ ପଳେଇବ, ହେଲା, ତାପରେ ଆର୍ ମୂଲ୍ୟ ହେଉଛି 9 ବାଇ 2, 9 ବାଇ 2ଟା ମଧ୍ୟ ଉପରକୁ ପଳେଇବ। ତ ତାକୁ ଆମେ ଟିକେ ଏଠି ପରିଷ୍କାର କରି ଲେଖିବା, ନହେଲେ କନଫ୍ୟୁଜ୍ ହେବ। ହେଲା, ତାମାନେ ଥିଟା is equal to 22, 9 Bai 2 ଉପରକୁ ପଡ଼ିଲେ ଦେଖ 2 ଉପରେ ରହିଗଲା, ହେଲେ 22 ଇଣ୍ଟୁ 180 ଇଣ୍ଟୁ 7 ଦୁଗୁଣେ 14 ଡିଭାଇଡେଡ଼ ବାଇ 22 ଇଣ୍ଟୁ 9। 22 ତ କଟିଗଲା, 20 ନୂଆ 180, 14 ଦୁଗୁଣ 28, କେତେ ହେଲା ନା 280 ସେମି ହେଲା। ସରି, ସେମି ନୁହେଁ, ଏଇଟା ଡିଗ୍ରୀରେ ପଚାରିଛି, ଥିଟା ପଚାରିଛି, ତ 280 ଡିଗ୍ରୀ। ଦେଖ ପିଲେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସେ କହିଛି 3 ନମ୍ବର ଏରେ କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା, ତାହେଲେ ବ୍ୟାସାର୍ଦ୍ଧ ମାନେ ଆର୍ ଦେଇଦେଇଛି, ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପ, ତାହେଲେ ଏଟାରେ ଏଲ୍ ଦେଇଦେଇଛି, କାରଣ 11 ସେମି ପରିମିତ ଚାପ, ତାହେଲେ ଚାପ ରହୁଛି ଆମର କ'ଣ ନା ଏଲ୍, ତ ଏଲ୍ର ଦୈର୍ଘ୍ୟ ଦେଇଦେଇଛି। ମାଗିଛି କ'ଣ ନା ଡିଗ୍ରୀ ପରିମାପ କେତେ ହେବ। ହେଲା, ତ ଆର୍ ହେଉଛି 10.5, ଏଠି ଦେଇଛି ପିଲେ ଆର୍ ଦେଲା 10.5 ସେମି, ଆଉ ଏଲ୍ ଦେଇଛି କେତେ ନା 11 ସେମି। ତ ସିଏ କହିଛି ପିଲେ ଥିଟା କେତେ ହେବ? ମୁଁ ଏଇନା କହିଥିଲି ନା L is equal to theta by 180 into pi r। ତ ଏଥର ଆମେ ଥିଟା କେମିତି ପାଇବା ନା theta is equal to L into 180 by pi r। ଏଇ ସୂତ୍ର ଆମେ ବାହାର କରି କହିଥିଲି, ତ ମୂଲ୍ୟ ପକେଇଦେବ। ତ theta is equal to L ଜାଗାରେ 11 ପଡ଼ିଲା, ଇଣ୍ଟୁ 180 ଲେଖିଦେଲ, ବାଇ ପାଇ ହେଉଛି ପିଲେ 22, ବାଇ 7ଟା ଉପରକୁ ପଳେଇବ, ଗୁଣନ ଆର୍, ତ ଆର୍ ଜାଗାରେ ଆମେ 10.5, 10.5କୁ ଆମେ ଯଦି ଭଗ୍ନାଂଶ କରିବା 105 ବାଇ କେତେ ହେଇଯିବ ନା 10, ତ 105 ବାଇ 10ଟା ଉପରକୁ ପଳେଇବ। ତ ଏତିକି କାଟାକଟି କଲେ ହେଇଯିବ। ତ ଦେଖ ପିଲେ 11 ଦୁଗୁଣ 22, ଏଠି 2 ଆସିଲା, 2ଟା ପୁଣି କାଟିଦିଅ, 2 ନୁଆ 18, 90 ଆସିଗଲା। ତାର 5ରେ କାଟ, 21 ପଞ୍ଚା 105, 5 ଦୁଗୁଣେ 10, ଆଚ୍ଛା 7 କେ 7, 7 ତିରି 21, 3 କେ 3, 30 ତିରି 90, ହେଲେ 30 ଦୁଗୁଣ କେତେ ଆସିଗଲା ନା 60 ଡିଗ୍ରୀ। ହେଲା, ବହୁତ ସହଜ। ତ ଆମର ପିଲେ 3 ନମ୍ବର ଏ ସରିଗଲା। ଏବେ ଦେଖିବା 3 ନମ୍ବର ବି କ'ଣ ଦେଇଛି। ହେଲା, ତ 3 ନମ୍ବର ବି ଦେଇଛି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ ଦେଇଦେଇଛି। ତାହେଲେ 2 ନମ୍ବର ଭଳି 3 ନମ୍ବର ଦେଇଛି, କିନ୍ତୁ 2 ନମ୍ବର ସବୁ ଦେଇଥିଲା ଏଲ୍ ଥିଟା, ଏଥିରେ ସବୁ ଦେଇଛି ବାକ୍ୟ ଆକାରରେ। ହେଲା, ଆଉ କିଛି ଡିଫରେନ୍ସ ନାହିଁ। ତ 3 ନମ୍ବର ବିରେ କହିଛି 21 ସେମି ବ୍ୟାସାର୍ଦ୍ଧ ଆଉ ଚାପର ଡିଗ୍ରୀ ପରିମାପ ହେଉଛି, ଦେଖ ସେ କହିଛି 21 ସେମି ବ୍ୟାସାର୍ଦ୍ଧ, ତାହେଲେ ଆର୍ ଦେଇଛି କେତେ ନା ଏଇଟା ହେଉଛି ଆର୍ 21 ସେମି, ଆଉ ଚାପର ଡିଗ୍ରୀ ପରିମାପ 72, ମାନେ ଥିଟା ବି ଦେଇଦେଇଛି। ସେ ହେଉଛି ଚାପର ଦୈର୍ଘ୍ୟଟା କେତେ। ଆଚ୍ଛା, ଚାପ ଦୈର୍ଘ୍ୟ ଆମେ କେମିତି ପାଇବା ନା L is equal to theta by 180 into pi r। ତ ପିଲା ଯାହା ମୂଲ୍ୟ ଦେଇଛି ପକେଇଦେବା। ପକେଇଦେଲା ପରେ କ'ଣ ହେବ ନା ଥିଟା ଜାଗାରେ ପଡ଼ିବ କେତେ ନା ଥିଟା ଜାଗାରେ ଆମର 72 ପଡ଼ିବ, ବାଇ 180 ପଡ଼ିଲା ଇଣ୍ଟୁ ପାଏ, ପାଏ ଜାଗାରେ ପିଲେ 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ପିଲେ 21, ତ 7 ତିରି 21 ଆମର ହେଇଗଲା। 72କୁ ଯଦି ଆମେ କାଟିବା 18 ଚଉ 72, ତ 18କୁ ପୁଣି 18 ଦଶ 180, 18 ଚଉ 72, ଏଠି 10 ଅଛି, 2 ଦୁଗୁଣେ 4, କାଟିଲେ 2 ପଞ୍ଚା 10, ତା କେତେ କେତେ ରହିଲା ଲେଖିଦେବା ଟିକେ ନା 2 ରହିଲା ଉପରେ, 22 ବି ରହିଯାଇଛି, 3 ରହିଯାଇଛି, ତଳେ ଅଛି କେତେ ନା ତଳେ ଖାଲି ଗୋଟେ 5 ଅଛି। ହେଲା, ତ 5ରେ ତ କିଛି କରିହେବନି, ଗୋଟେ କାମ କରିବା ଆମେ ତାକୁ ଗୁଣିଦେବା, 2 ତିରି 6, 22 ଶହ 132 ବାଇ 5, ତ ତାକୁ ହରିଦେଲେ କେତେ ନା 5 ଦୁଗୁଣେ 10, ବଳିଲା ଆମର 3 32, 5 ଶହ 30, 5 ଚଉ 20, 26.4 ସେମି। ହେଲା, ତ ପିଲେ ଏ ଥିଲା ଆମର ବି ନମ୍ବର। ବହୁତ ସହଜ ଅଛି, ଖାଲି କାଲକୁଲେସନ୍ ଠିକ୍ସେ କରିବାର ଅଛି। ପରିମିତି ଗୋଟେ ଜିନିଷ ସୂତ୍ର ପକେଇବ, କାଲକୁଲେସନ୍ ଟିକେ କରିବ, ଉତ୍ତର ଠିକ୍ ବାହାରିବ। କାଲକୁଲେସନ୍ଟି ଯଦି ଭୁଲ ଭାଲ ହେଇଗଲା ଗଡ଼ବଡ଼ ହେଇଯିବ। ହେଲା, ତ ସିରେ କ'ଣ କହିଛି ଦେଖିଦେବା ଟିକେ। 3 ନମ୍ବର ସିରେ କହିଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ତାହେଲେ ପିଲେ ଆର୍ ମାଗିଛି। ହଉ, ବୃତ୍ତର 11 ସେମି ପରିମିତ ଚାପ, ତାହେଲେ ଏଲ୍ ଦେଇଦେଇଛି 11, ଏଲ୍ ଦେଇଦେଇଛି 11 ସେମି, ଡିଗ୍ରୀ ପୁରା ବି ଦେଇଦେଇଛି ଥିଟା 10 ଡିଗ୍ରୀ। ତାହେଲେ ଆର୍ is equal to ସୂତ୍ର କ'ଣ ନା ଏଲ୍ ଇଣ୍ଟୁ 180 ବାଇ ଥିଟା ଇଣ୍ଟୁ ପାଏ। ମୂଲ୍ୟ ପିଲା ପକେଇ ଦିଅ, ଏଲ୍ ତ ଆମର 11 ଅଛି, ବଢ଼ିଆ, ଇଣ୍ଟୁ 180 ଲେଖିଦିଅ, ବାଇ ଥିଟା, ଥିଟା ହେଉଛି ଆମର ପିଲା 10, ଗୁଣନ କେତେ ନା ପାଏ, ପାଏ ହେଉଛି 22, ଆଉ 22 7ଟା ତ ଉପରକୁ ପଳେଇବ ଆଉ। ଆଚ୍ଛା, 11 ଦୁଗୁଣ 22 ରହିଗଲା। ତାପରେ ପିଲା କ'ଣ କରିଦେବା ନା ଶୂନ କାଟିଦେବା, 2 ନୂଆ 18, 9 ସତା 63, ତ ଆର୍ ପାଇଲ କେତେ ନା 63 ଡିଗ୍ରୀ ପାଇଗଲ, ବୁଝିହେଲା? ତାପରେ ଦେଖ, ଦେଇଦେଇଛି ଡି। ଦେଖ ପିଲା, ଆମର ସି ହେଇଗଲା। ତାପରେ ଦେଖା ଡି। ଡି କ'ଣ କହିଛି ନା ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏକ୍ସ, ଚାପର ଦୈର୍ଘ୍ୟ ହେଲା ୱାଇ, ଚାପର ଡିଗ୍ରୀ ପାରାପତ ହେଲା ଜେଡ୍। ତାହେଲେ ମୂଲ୍ୟ କିଛି ଦେଇନି, ସବୁ ଦେଇଛି ଆମର ଅଜ୍ଞାତ ରାଶି ଆକାର ଦେଇଛି। ସେ କହୁଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ପାଏ ମାଧ୍ୟମରେ ପ୍ରକାଶ କର। ପିଲେ, ପାଏ ମାଧ୍ୟମରେ ପ୍ରକାଶ କର ମାନେ ଆମେ ପାଏର ମୂଲ୍ୟ ପକେଇବାନି, ହେଲା? ତ ଏଟା ବାହାର କରିବା ନା ଆର୍ is equal to ସୂତ୍ର କ'ଣ ନା ଏଲ୍ ଇଣ୍ଟୁ 180 ବାଇ ଥିଟା ଇଣ୍ଟୁ ପାଏ। ଦେଖ ପିଲେ, ପରିମିତି କଲାବେଳେ ତୁମେ ସବୁବେଳେ ସୂତ୍ର ଲେଖିବ। ଯେତେ ଥର ସୂତ୍ର ଲେଖିବ, ସୂତ୍ର ଲେଖି ଲେଖି ତୁମର ସୂତ୍ର ମନେ ରହିଯିବ, ହେଲା? ତ ଏଲ୍ ଦେଇଛି କେତେ ନା ଏଲ୍ ଦେଇଛି ୱାଇ ଗୁଣନ 180 ଦେଇଦେଲା ବାଇ ଥିଟା। ଥିଟା ଦେଇଦେଇଛି ପିଲା ଆମର କେତେ? ଥିଟା ଆମର ଦେଇଦେଇଛି କେତେ ନା ଜେଡ୍ ଇଣ୍ଟୁ ପାଏ। ତ ପାଏ ତ ମୂଲ୍ୟ ପଡ଼ିବନି ଆଉ, ତ ଏତିକି ରହିଗଲା ଆଉ 180 Y by Z into pi। ଏଇଟା ହେଉଛି ଆର ମୂଲ୍ୟ, ହେଲା? ଯେତେବେଳେ ପରିମିତି କରିବ, ସୂତ୍ର ଲେଖିବ ସବୁବେଳେ ଗଣିତ କଲାବେଳେ, ତମ ଗଣିତ ଗଣିତ ହେଇଯିବ, ସୂତ୍ରକୁ ତମେ ଆଉ ଘୋଷିବାକୁ ପଡ଼ିବନି, ଗଣିତ କରି କରି ସୂତ୍ର ହେଇଯିବ। ଏଠି ପିଲା ଗୋଟେ ଗଣିତ ଦେଇଛି ଦେଖ ଇ ନମ୍ବରରେ। ସେ କହୁଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଛି। ତେଣୁ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଉଛି ଆର୍, ଠିକ ଅଛି। ସେଥିରେ ଗୋଟେ ଏ ଏକକ ଦୀର୍ଘ ବାହୁ ଗୋଟେ ବର୍ଗଚିତ୍ର ଅଛି ଅନ୍ତର୍ଲିଖିତ ହେଇକରି। ତାର ବୃତ୍ତ ଭିତରେ ଗୋଟେ ମାନେ ବର୍ଗଚିତ୍ର ଅଛି। ଅନ୍ତର୍ଲିଖିତ ମାନେ କ'ଣ ନା ଅନ୍ତର୍ଲିଖିତ ମାନେ ତାର ସବୁ ଶୀର୍ଷବିନ୍ଦୁ ବୃତ୍ତ ଉପରେ ରହିବ। ଦେଖ, ଏଇଟା ହେଉଛି ବୃତ୍ତଟା, ଏଇଟା କେବେ ଅନ୍ତର୍ଲିଖିତ ନୁହେଁ। ଅନ୍ତର୍ଲିଖିତ ମାନେ କ'ଣ ନା ଶୀର୍ଷ ସବୁ ବୃତ୍ତ ଉପରେ ରହିବ। ତମେ ଲକ୍ଷ୍ୟ କର, ଏଇ ଯେଉଁ ବର୍ଗଚିତ୍ର ଭିତରେ କଲେ, ସେ ବର୍ଗଚିତ୍ରର କର୍ଣ୍ଣଟା କ'ଣ ହେବ ନା ବୃତ୍ତର ବ୍ୟାସ। ମନେ ରଖ ପିଲେ, ବର୍ଗଚିତ୍ରର ଯେଉଁ କର୍ଣ୍ଣ ହେଲା, ସେ କର୍ଣ୍ଣଟା ହେଉଛି ବୃତ୍ତର ବ୍ୟାସ। ତା ମାନେ ହେଉଛି ସେ କହିଛି ଯଦି ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ତାହେଲେ ବ୍ୟାସ କେତେ ହେବ ନା 2 ଆର୍। ତା ମାନେ ବୃତ୍ତର ବ୍ୟାସ is equal to ବର୍ଗଚିତ୍ରର ବାହୁ। ଆଚ୍ଛା, ବୃତ୍ତର ବ୍ୟାସ କେତେ ଅଛି ନା 2 ଆର୍। ବାହୁଟା କେତେ ସେ କହିଛି ନେବା ପାଇଁ ନା ଏ। ସେ କହୁଛି ଏ ଆଉ ଆର୍ ର ସମ୍ପର୍କଟା କ'ଣ ଆମେ ପାଇଗଲେ ନା A is equal to 2 R, ହେଲା? କେତେ ଇଜିରେ ଦେଖ ହେଇଗଲା ଆମର ଏଇଟା। ଦେଖ ପିଲେ, ତାପରେ ଦେଖିବା ଆମେ 4 ନମ୍ବର। ତ 4 ନମ୍ବର କ'ଣ କହିଛି ଦେଖ, ବୁଝିବା ଟିକେ। 4 ନମ୍ବର କହିଛି ବିଷୁବ ରେଖା ଠାରେ ପୃଥିବୀର ବ୍ୟାସ। ତାହେଲେ ପୃଥିବୀ ଯେଉଁ ଦେଖ, ପୃଥିବୀ ଯଦି ଆମେ ଗୋଲକ ବୋଲି ନେଇଯିବା ତାହେଲେ ବା ବୃତ୍ତାକାର ନେଇଯିବା, ତ ତାର ବିଷୁବ ରେଖାର ବ୍ୟାସ ମାନେ କ'ଣ ନା ବୃତ୍ତର ବ୍ୟାସ। ତାହେଲେ ବୃତ୍ତର ବ୍ୟାସ ମାନେ ଡି। ତ ଡି ଦେଇଦେଇଛି ପିଲା ତାର କେତେ ନା 12,530 କିଲୋମିଟର ଦେଇଦେଇଛି। ସେ କହିଛି ତାହେଲେ ବିଷୁବ ବୃତ୍ତର ପରିଧି। ତ ଏଇଟା ହେଉଛି ପୃଥିବୀଟା, ଏ ଯେଉଁ ଚାରିପଟ ଯେଉଁ ବିଷୁବ ବୃତ୍ତଟା ଅଛି, ବିଷୁବ ବୃତ୍ତ, ସେ ବିଷୁବ ବୃତ୍ତର ପରିଧି ମାଗିଛି ଆଉ ତାର ବ୍ୟାସ ଦେଇଦେଇଛି। ତାହେଲେ ଏଇଟା ବିଷୁବ ବୃତ୍ତଟା ଗୋଟେ ବୃତ୍ତ ହେଲା। ବିଷୁବ ବୃତ୍ତଟା ଗୋଟେ, ଦେଖ, ପୃଥିବୀ ସିନା ଗୋଟେ ଗୋଲକ, ତେଣୁ କିନ୍ତୁ ବିଷୁବ ବୃତ୍ତ ଯେଉଁ ଆମର ଅଛି, ସେ ବିଷୁବ ବୃତ୍ତଟା ହେଉଛି ଗୋଟେ ବୃତ୍ତ। ତ ସେ ବୃତ୍ତର ସେ ହେଉଛି ପରିଧି କେତେ, ବ୍ୟାସ ଦେଇଦେଇଛି। ତ ଡି ଦେଇଦେଇଛି। ତ ଡି କହିଲେ ଆମେ ଜାଣିଛେ, ଦେଖ ଲକ୍ଷ୍ୟ କର, ପରିଧି is equal to 2 pi R। ଆମେ ଜାଣିଛେ ଯେ 2 ଆର୍ ହେଉଛି ଡି ବ୍ୟାସ, ବ୍ୟାସ D is equal to 2 R, D is equal to 2 R। ତ ସେ ଡି ଆର୍ ମାନେ 2 ଆର୍ ଜାଗାରେ ଲେଖିପାରିବା ପାଏ ଡି, ହେଲା? ତାମାନେ ଆମର ପରିଧି କେତେ ହେବ ନା ପରିଧି ହେବ ପାଏ ଡି। ତ ପାଏ କେତେ ପିଲା ନା 22 ବାଇ 7 ଇଣ୍ଟୁ ଡି। ଡି ପକେଇ ଦିଅ ନା 12,530। ଏଟା ଦେଖ, 7ର ହରିବା, ହରିଲେ କେତେ ହେବ ନା 7 କେ 7 ବଢ଼ିଲା ଆମର କେତେ ନା 5 55, 7 7 49 ବଢ଼ିଲା କେତେ 6 63, 7 9 63 0। ତାହେଲେ 22 ଗୁଣନ ଆମର 1790 ହେଲା। ତ ତାକୁ ପୁଣି ଗୁଣିବା, ଗୁଣିଲେ କେତେ ହେବ ନା 2 0 0, 2 9 18, 18 କଲେ 1, 2 7 14 15, 5 ରଖିଲେ 1, 2 କେ 2 1 3 ହେଲା। ତାପରେ ପୁଣି ସେ 3 5 8 0 ଲେଖିଦେବା, ତାକୁ ମିଶାଇ ଦେଲେ 0 8 13 3 1, 3 5 8 9, ଇଏ ହେଉଛି 3, କେତେ ହେଲା ନା 39,380 କିଲୋମିଟର ହେଲା। ତ ଏଇଟା ହେଉଛି ତାମାନେ ପୃଥିବୀର ବିଷୁବରେଖା ଉପରେ ତୁମେ ଯଦି ବୁଲି ଆସିବ ଥରେ ଗୋଟେ ଭେରା, 39,380 କିଲୋମିଟର ହେବ, ମନେ ରଖ। ତ ଯାହା ଡାଟା ଦେଇଛି, ସେ ଡାଟା ହିସାବରେ ଆମେ ବାହାର କଲେ ହେଲା। ତ ବୃତ୍ତର କନସେପ୍ଟ ପଇଲା, ତାକୁ ଆମେ ବାହାର କଲେ। ଏବେ ଦେଖିବା ପିଲେ, 4 ନମ୍ବର ପରେ ଦେଖିବା 5 ନମ୍ବର। ବଢ଼ିଆ ଗଣିତ ଅଛି 5 ନମ୍ବର। ସେ କହୁଛି, 5 ନମ୍ବର କ'ଣ କହିଛି? 44 ମିଟର ଦୀର୍ଘ ତାରରୁ। ଆଚ୍ଛା ପିଲେ, ମୋତେ କୁହ, ମନେକର ଏଇଟା ତାର ଅଛି, ତାକୁ ଆମେ କ'ଣ କରିବା? କାଟି କାଟି ଛୋଟ ଛୋଟ କରିବା। ଆଉ ପ୍ରତ୍ୟେକ ଏ ଦେଖ, ଏଇ ଯେଉଁ ଟୋଟାଲ ତାରଟା ଅଛି, ତାକୁ ଯଦି ଆମେ କାଟିକି ପିସ୍ ପିସ୍ କରିବା ଆଉ ପ୍ରତ୍ୟେକ ପିସ୍ରୁ ବୃତ୍ତ କରିବା, ଏଇଭଳିଆ ଛୋଟ ଛୋଟ ବୃତ୍ତ କରିବା, ଛୋଟ ବୃତ୍ତ କରିବା। ତ ସେ କହୁଛି 44 ମିଟର ତାରଟା ହେଲା, ତାରର ଦୈର୍ଘ୍ୟ ହେଉଛି 44 ମିଟର, 44 ମିଟର। ଆମେ ଯେଉଁ ବୃତ୍ତ କରିବା, ସେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 5 ସେମି। ତାହେଲେ ଛୋଟିଆ ଛୋଟିଆ ବୃତ୍ତ ଆମେ କରିବା। ତାର ଦେଇଦେଇଛି, ବ୍ୟାସାର୍ଦ୍ଧ ଦେଇଦେଇଛି। ଆଚ୍ଛା, ମୋତେ କୁହ, ସେ ହେଉଛି କେତେଟା ବୃତ୍ତ ହେଇପାରିବ? ଲକ୍ଷ୍ୟ କର, ଏଠି ମୁଁ ଲେଖୁଛି। ସେ କହିଛି ଯେଉଁ ବୃତ୍ତ ଆମେ କରିବା, ସେ ବୃତ୍ତର ଦେଇଛି ବ୍ୟାସାର୍ଦ୍ଧ ଆର୍ is equal to କେତେ ନା ଆର୍ is equal to ହେଉଛି 5 ସେମି। ଆର୍ କେତେ ହେଲା ନା 5 ସେମି। ତ ମୋତେ ଲକ୍ଷ୍ୟ କର, ଏଠି ଯଦି ଆର୍ ହେଲା 5 ସେମି, ତାହେଲେ ପରିଧି କେତେ ବାହାରିବ ବୃତ୍ତର ପରିଧି? ନା 2 ପାଇ ଆର୍। ତ 2 ଗୁଣନ 22 ବାଇ 7 ଗୁଣନ 5, ତାକୁ ଆମେ ଗୁଣିଦେବା। 22 ଦୁଗୁଣ 44, 44 ଇଣ୍ଟୁ 5 ହେଲା, ବା 22 2 ପଞ୍ଚା 10, 22 ଦଶା 220 ଡାଇରେକ୍ଟ ହେବ, 220 ବାଇ 7 ସେମି। ତ ଏଇଟା ହେଉଛି କ'ଣ ନା ଗୋଟେ ବୃତ୍ତର ପରିଧି। ଦେଖ, ମନେକର ଏଇଟା ଗୋଟେ ବଡ଼ ତାରଟା ଅଛି, ତାକୁ ଆମେ ଟିକ ଟିକ କରିବା, ପିସ୍ ପିସ୍ କରିବା। ଏଇ ଯେଉଁ ତାରଟାକୁ ଆମେ ଲମ୍ବେଇ, ଦେଖ, ଏଇ ଯେଉଁ ତାରଟା ଅଛି, ଏଇ ତାରକୁ ଯେତେବେଳେ ଆମେ ବୃତ୍ତ କରିଦେବା, ଏମିତି ମୋଡ଼ିକି ବୃତ୍ତ କରିଦେବା, ତ ସେ ବୃତ୍ତର ପରିଧି ଯାହା ହେବ, ଏଇ ଛୋଟିଆ ତାରର ଦୈର୍ଘ୍ୟଟା ସେୟା ହେବ। ତ ଗୋଟେ ବଡ଼ ତାରରୁ ଛୋଟ ତାର ଏମିତି କେତେଟା ପାଇବା ନା ତାର ଦୈର୍ଘ୍ୟ ବାଇ ବୃତ୍ତର ପରିଧି କେତେଟା, ମାନେ ତାର ବା ବୃତ୍ତର ସଂଖ୍ୟା ଆମେ କେମିତି ପାଇବା ନା ବୃତ୍ତର ସଂଖ୍ୟା ଆମେ ପାଇବା, ସୂତ୍ର ହେଉଛି ତାରର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ପରିଧି, ଗୋଟିଏ ବୃତ୍ତର ପରିଧି। ତ ମୋତେ ଖାଲି ଗୋଟେ କଥା କୁହ, ଦୈର୍ଘ୍ୟ କେତେ ହେବ ନା 44 ମିଟର। ଆଚ୍ଛା, ଏଟା ତ ଆମ ସେମିରେ ଅଛି, ସେମିରେ ତ ତାକୁ ବି ସେମିରେ ପ୍ରକାଶ କଲେ 100 ହରିଦେବା, ସରି, 100 ଗୁଣିଦେବା, ହେଲେ 220 ବାଇ 7 ହେଲେ ଉପରକୁ ପଳେଇବ। ହେଲେ ଦେଖ, ଏଇଟା ଆମର ଆସିଗଲା 22, ଶୂନ କଟିଗଲା, 22 ଦୁଗୁଣେ 44, 2 ସତା 14, ମାନେ କେତେ ନା 140ଟା ବୃତ୍ତ ବାହାରିବ। କେତେଟା ହେବ ନା 140ଟା। ମନେକର ମୁଁ କହିଲି ଗୋଟେ 20 ସେମିର ଗୋଟେ ତାର ଅଛି, ସେଥିରୁ 5 ସେମି ଲେଖାଏଁ କେତେଟା ତମେ ପାଇବ? ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 5 5 10, 5 15, 5 20। ତ ସେଇ ଯେଉଁ ତାରଟାକୁ ଯଦି ବୃତ୍ତ କରିଦେବା, ତାକୁ ଆମେ କହିବା ବୃତ୍ତର ପରିଧି। ଯଦି ଗୋଟେ ତାର ଦୈର୍ଘ୍ୟ ମନେକର 5 ହେଲା, ଯଦି ମନେକର ଦୈର୍ଘ୍ୟଟା ତାର 5 ହେଲା, ଯଦି ବୃତ୍ତ କରିବା, ସେ ବୃତ୍ତର ପରିଧି ମଧ୍ୟ 5 ହେବ, କାରଣ ସେଇ ତାରକୁ ମୋଡ଼ିକି ଆମେ ବୃତ୍ତଟା କରିବା। ତାର ଦୈର୍ଘ୍ୟ ଯାହା, ବୃତ୍ତର ପରିଧି ସେଇଆ। ତ ସିମ୍ପଲ ସୂତ୍ର ଲାଗିଲା ଏଠି ହେଲା। ଏଠି ଦେଖ, ଦେଇଛି ଗୋଟେ ବଢ଼ିଆ ଗଣିତ ଦେଇଛି 6 ନମ୍ବରରେ, ବହୁତ ସହଜ। ସେ କହିଛି କ'ଣ ଦେଖ, ଲକ୍ଷ୍ୟ କର। 6 ନମ୍ବର କହିଛି ପିଲେ, ଦେଖ, 6 ନମ୍ବର କହିଛି ଗୋଟିଏ ବୃତ୍ତାକାର ରାସ୍ତା। ମାନେ କହିଥିଲି ବୃତ୍ତାକାର ବଳୟ ବିଷୟରେ, ଗୋଟେ ବୃତ୍ତାକାର ରାସ୍ତା ଅଛି। ସେ କହିଛି ବୃତ୍ତାକାର ରାସ୍ତାର ବାହାର ପରିଧି, ବାହାର ପରିଧି ମାନେ ଯେଉଁ ବଡ଼ ବୃତ୍ତ ଅଛି ତା ବୃତ୍ତର ପରିଧି ହେଉଛି ବାହାର ପରିଧି, ଆଉ ଛୋଟ ଯେଉଁ ବୃତ୍ତଟା ଭିତରେ ଅଛି ଛୋଟ ବୃତ୍ତର ପରିଧି ଦେଇଦେଇଛି। ବଡ଼ ପରିଧି 396, ଛୋଟ ବୃତ୍ତର ପରିଧି ହେଉଛି 352। ହେଲା, ରାସ୍ତାର ପ୍ରସ୍ଥ ପଚାରିଛି, ମୁଁ କହିଥିଲି ନା। ହେଲା, ରାସ୍ତାର ପ୍ରସ୍ଥ ମାନେ କ'ଣ ନା ଏଇଟା ରାସ୍ତାର ପ୍ରସ୍ଥ। ଚିତ୍ରକୁ ଦେଖ, ରାସ୍ତାର ପ୍ରସ୍ଥ। ତ ରାସ୍ତାର ପ୍ରସ୍ଥକୁ ଆମେ କହନ୍ତି ଆର୍ ମାଇନସ୍ ଆର୍। ତାହେଲେ ଆମେ ଆର୍ ମାଇନସ୍ ଆର୍ ପାଇବା। ତ କେମିତି ପାଇବା? ମାନେ ସେ ଦେଇଦେଇଛି, ଦେଖ, ସେ ଦେଇଛି ଗୋଟେ ବଡ଼ ବୃତ୍ତ ଅଛି, ଆଉ ଗୋଟେ ଛୋଟ ବୃତ୍ତ ଅଛି, ରାସ୍ତା ହେଇଛି। ସେ କହିଛି କେନ୍ଦ୍ରଟା ଏଇଟା, ତ ରାସ୍ତାର ପ୍ରସ୍ଥ ମାଗିଛି। ଆମେ ପ୍ରସ୍ଥ କେମିତି ପାଇବା ନା ଆର୍ ମାଇନସ୍ ଆର୍। ଦତ୍ତ ଅଛି ବଡ଼ ବୃତ୍ତର ପରିଧି। ଆଚ୍ଛା, ବଡ଼ ବୃତ୍ତର ବା ବାହାର ବୃତ୍ତର, ବଡ଼ ବୃତ୍ତର ଯଦି ବ୍ୟାସାର୍ଦ୍ଧକୁ ଆମେ ନେଇଯିବା ବଡ଼ ଆର୍ ବା କ୍ୟାପିଟାଲ ଆର୍ ନେଇଯିବା, ସିମ୍ବଲ ନେଇଯିବା କ୍ୟାପିଟାଲ ଆର୍, ତ ମୋତେ ଖାଲି ଗୋଟେ କଥା କୁହ, ପରିଧି କେତେ ହେବ ନା ପରିଧି ହେବ 2 ପାଇ ବଡ଼ ଆର୍। ସେଭଳି ଯେଉଁ ଭିତର ବୃତ୍ତଟା ଅଛି, ଭିତର ବୃତ୍ତ, ତ ତାକୁ ଆମେ ସାନ ବୃତ୍ତ ବୋଲି କହିବା। ତ ସାନ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମେ ସ୍ମଲ୍ ଆର୍ ନେଇଯିବା, ତାହେଲେ ତାର ପରିଧି କେତେ ଆସିବ ନା ତାର ପରିଧି 2 ପାଏ ସ୍ମଲ୍ ଆର୍। ଏଠି ଆମେ ଆର୍ ମାଇନସ୍ ଆର୍ କେମିତି ପାଇବା ନା ଏଠି ଟେକ୍ନିକ୍ ଗୋଟିଏ ଅଛି, ସେ ଟେକ୍ନିକ୍ଟା ଯଦି ୟୁଜ୍ କରିବା ଶୀଘ୍ର ହେବ। ତାହେଲେ ଆମେ ଦେଖିବା ଯେ ଏଠା ଆଚ୍ଛା 2 ପାଏ ଆର୍ ମୂଲ୍ୟ ଦେଇଛି କେତେ ନା 396 ମିଟର, ଏଠି ଦେଇଛି କେତେ ନା 352 ମିଟର। ଦେଖ କୋଶ୍ଚିନ୍ ଦେଖ, ବାହାର ପରିଧି ଦେଇଛି 396 ଆଉ ଭିତର ପରିଧି 352 ମିଟର ଦେଇଦେଇଛି। ତ ରାସ୍ତାର ପ୍ରସ୍ଥ କେମିତି ପାଇବା? ଠିକ୍ ଅଛି, ଆମେ ଜାଣିଛେ 2 ପାଏ ବଡ଼ R minus 2 pi small r, minus କରିଦେବା। ମାଇନସ୍ କଲେ 396 ମାଇନସ୍ 352। ଏଠି କ'ଣ କରିବା ପିଲେ, 2 ପାଏ କମନ୍ ନେଇଯିବା। ତ 2 ପାଏ କମନ୍ ନେଇଗଲେ ବ୍ରାକେଟ୍ ରହିଯିବ r minus r is equal to, ଏଟା ଫେରିଲେ 6ରୁ 2 ଗଲେ 4, 9ରୁ 5 ଗଲେ 4। ସୋ ଇଟ୍ ଇମ୍ପ୍ଲାଇଜ୍ that 2 ଗୁଣନ ପାଏ ମୂଲ୍ୟ ହେଉଛି 22 ବାଇ 7 ଇଣ୍ଟୁ ଆର୍ ମାଇନସ୍ ଆର୍। ହେଲା, ଆମର ଆର୍ ମାଇନସ୍ ଆର୍ ହିଁ ଦରକାର। ତ କ'ଣ କରିବା ନା ଆର୍ ମାଇନସ୍ ଆର୍କୁ ରଖିଦେବା, ସେପଟେ ଯେଉଁ 44 ଅଛି ସେପଟକୁ ନେଇଯିବା। କେତେ ନା ଏଟା ହେଉଛି ଆମର 22 ଦୁଗୁଣେ 44 ବାଇ 7 ହେଲା। 22 ଦୁଗୁଣେ 44 ବାଇ 7 ସେପଟକୁ ଗଲେ କ'ଣ ହେବ ନା 7 ବାଇ 44 କଟିଗଲେ ଦେଖ ପିଲେ ଆର୍ ମାଇନସ୍ ଆର୍ ଆସିଗଲା କେତେ ନା 7 ମିଟର। ତାମାନେ ରାସ୍ତାର ପ୍ରସ୍ଥ ହେଉଛି 7 ମିଟର। ବୁଝିଲା ପିଲେ? ତ ଇଏ ଥିଲା ଆମର 6 ନମ୍ବର। ଆଜି ଆମେ ଗୋଟେ ନମ୍ବର କରିବା, ସେଟା 7 ନମ୍ବର ଲାଷ୍ଟ। ତାପରେ ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ବାକି ଯାହା ରହିଲା ତାକୁ ନେଇ ଆସିବା। ତେଣୁ ଯେଉଁମାନେ ପିଲେ ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନକୁ ଅନ୍ କର, ହେଲେ ମୁଁ ଯେଉଁ ଭିଡ଼ିଓ ପୁଣି ୟାପରେ ଦେବି ତମେ ତାକୁ ଦେଖିପାରିବ। ହେଲା, ତବେ ଦେଖିବା 7 ନମ୍ବର କ'ଣ କହିଛି। 7 ନମ୍ବର କହିଛି ପିଲେ, ଦୁଇଟି ବୃତ୍ତ ଅଛି। ଦେଖ ପିଲେ, 7 ନମ୍ବର କ'ଣ କହିଛି ନା 7 ନମ୍ବର କହିଛି ଦୁଇଟି ବୃତ୍ତ ଅଛି। ହେଲା, ଦୁଇଟା ବୃତ୍ତ ଅଛି, ସେ ଦୁଇଟା ବୃତ୍ତର ପରିଧିର ଅନ୍ତର ଦେଇଦେଇଛି, ତାହେଲେ ତା ପରିଧି ଆଉ ତା ପରିଧିର ଅନ୍ତର ଦେଇଦେଇଛି, ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି ଦେଇଦେଇଛି। ତାହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର, ପରିଧି ଦ୍ୱୟ ନିର୍ଣ୍ଣୟ କର। ବୁଝିହେଲା? ତ କେମିତି କରିବା ଦେଖ, କ'ଣ ଦେଇଦେଇଛି ନା ପରିଧିର ଅନ୍ତର ଦେଇଛି, ବ୍ୟାସାର୍ଦ୍ଧର ସମଷ୍ଟି ଦେଇଛି। ଠିକ୍ ଅଛି, ଏଇଟା ଆମେ କରିବା। ତ ନେଇଯିବା, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା, କ'ଣ ନେଇଯିବା ନା କ୍ୟାପିଟାଲ ଆର୍ ନେଇଯିବା। ତାହେଲେ ତାର ପରିଧି କେତେ ଆସିବ? ଯଦି କ୍ୟାପିଟାଲ ଆର୍ ହେଲା ବ୍ୟାସାର୍ଦ୍ଧ, ତାହେଲେ ପରିଧି ସେ 2 ପାଇ କ୍ୟାପିଟାଲ ଆର୍। ସେମିତି ଦ୍ୱିତୀୟ ବୃତ୍ତ, ତାହେଲେ ଦୁଇଟା ବୃତ୍ତ କହିଛି ନା, ତ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା ସ୍ମଲ୍ ଆର୍। ତୁମେ ଏକ୍ସ ୱାଇ ବି ନେଇପାରିବ, କିଛି ବି ନେଇପାରିବ, ଏକ୍ସ ୱାନ୍ ଏକ୍ସ ଟୁ ନେଇପାରିବ। ତାହେଲେ ପରିଧି କେତେ ହେବ ପିଲେ? ନା ପରିଧି ହେବ 2 ପାଇ ସ୍ମଲ୍ ଆର୍। କୋଶ୍ଚିନ୍ରେ କହିଛି ପରିଧିର ଅନ୍ତର, ତାହେଲେ ଗୋଟେ ପରିଧି 2 ପାଇ ବଡ଼ ଆର୍ରୁ ଆମେ ଫେଡ଼ିବା 2 ପାଇ ସ୍ମଲ୍ ଆର୍। ହେଲା, ତ ଗୋଟେ ବୃତ୍ତର ପରିଧିରୁ ଆଉ ଗୋଟେ ବୃତ୍ତର ପରିଧିକୁ ଅନ୍ତର କଲେ ସେ ଦେଇଛି 7, ସରି ସେ ଦେଇଛି 44, ତ 44 ଦେଇଛି ପିଲେ। ତ ପରିଧିର ଅନ୍ତର ଦେଇଛି କେତେ ନା 44 ଦେଇଛି। ଠିକ୍ ଅଛି, ତ ଏଥିରୁ ଆମେ କ'ଣ କରିବା, 2 ପାଇ କମନ୍ ନେଇଯିବା, ମାନେ ଶିଖେଇଥିଲି, ଏଥିରୁ ଆମେ ଆର୍ ମାଇନସ୍ ଆର୍ ପାଇପାରିବା। ହେଲା, ଆଉ ଗୋଟେ ଦେଇଦେଇଛି ପିଲେ ଆର୍ ପ୍ଲସ୍ ଆର୍ ଦେଇଛି, ଦୁଇଟା ଯାକର ବୃତ୍ତର ବ୍ୟାସାର୍ଦ୍ଧର ସମଷ୍ଟି, ମାନେ ଆର୍ ପ୍ଲସ୍ ଆର୍ ଦେଇଦେଇଛି 77। ଏଟା ଆମର ଥାଉ ଏଠି, ଏଠୁ ଆମେ ଆର୍ ମାଇନସ୍ ଆର୍ ପାଇବା। ଯଦି 2 ପାଇ କମନ୍ ନେଉଛି ମୁଁ, ଏବେ ମୁଁ କରିଥିଲି ଆର୍ ମାଇନସ୍ ଆର୍ କେମିତି ବାହାର ମାନେ କରିଥିଲି, ହେଲା 44। ସୋ ଇଟ୍ ଇମ୍ପ୍ଲାଇଜ୍ that 2 ଗୁଣନ ପାଇର ମୂଲ୍ୟ ହେଉଛି 22 ବାଇ 7 ଗୁଣନ r minus r is equal to ହେଲା କେତେ ନା 44। ସୋ ଇଟ୍ ଇମ୍ପ୍ଲାଇଜ୍ that ଏଠି ଲକ୍ଷ୍ୟ କଲ 22 ଦୁଗୁଣ ହେଉଛି କେତେ ନା 44 ବାଇ 7 into r minus r is equal to କେତେ ହେଲା ନା 44। ମୁଁ କ'ଣ କହିଥିଲି, ଆର୍ ମାଇନସ୍ ଆର୍ ଦରକାର, ତ ଆର୍ ମାଇନସ୍ ଆର୍କୁ ରଖିଦେଲ, ସେପଟେ ଅଛି 44। ଏଇ 44 ବାଇ 7 ସେପଟେ କ'ଣ ହେବ ନା 7 ବାଇ 44 ହେଲେ 44 କଟିଗଲା, କେତେ ପାଇଗଲ ନା 7 ପାଇଗଲ। ତ ଲକ୍ଷ୍ୟ କଲ, ଏଠି ଆର୍ ମାଇନସ୍ ଆର୍ କେତେ ପାଇଲ ନା 7। ଏବେ ଆମେ କ'ଣ କରିବା? ଦୁଇଟା ଇକ୍ୱେସନ୍ ପାଇଲେ, ତାକୁ ଆମେ ଅପସାରଣ କରିବା। ଅପସାରଣ ମାନେ କ'ଣ? ତାକୁ ମିଶାଇ ଦିଅ। ମିଶାଇଲେ ସ୍ମଲ୍ ଆର୍ କଟିଗଲା, କ୍ୟାପିଟାଲ ଆର୍ ଦୁଇଟା ମିଶିଲେ ଟୁ ଆର୍ ହେଇଗଲା। ଇଏ କେତେ ହେବ ନା 84। So it implies that r is equal to 2 ଚଉ 8, 2 ଦୁଗୁଣେ 4, କେତେ ହେଲା ନା 42। ତ କ୍ୟାପିଟାଲ ଆର୍ ପାଇଗଲ, ଏବେ ପାଇବା ସ୍ମଲ୍ ଆର୍। କେମିତି ପାଇବା ନା capital R plus small r ଦେଇଦେଇଛି କେତେ ନା 77। ଦେଖ, ଦେଇଦେଇଛି ଏଠି। ତ ଏଠି ଆମେ କ'ଣ କରିବା ନା କ୍ୟାପିଟାଲ ଆର୍ ର ମୂଲ୍ୟ ପକେଇଦେବା, କେତେ ନା 42। ଏଟା ପାଇଲ, ହେଲେ କେତେ ହେବ ସ୍ମଲ୍ ଆର୍ ଦେଖ। So it implies that small r is equal to 77 minus 42 ହେଲେ 7ରୁ 2 ଗଲେ କେତେ ନା 5, 7ରୁ 4 ଗଲେ 3। ତାହେଲେ କ୍ୟାପିଟାଲ ଆର୍ ପାଇଗଲ 42, ସ୍ମଲ୍ ଆର୍ ପାଇଗଲ 35। କିନ୍ତୁ ସେ ମାଗିଛି କ'ଣ ନା ଦୁଇଟା ଯାକ ବୃତ୍ତର ପରିଧି ମାଗିଛି ପିଲେ, ପରିଧି। ତାହେଲେ ପରିଧି ମାଗିଛି ମାନେ ଆମେ କ'ଣ କରିବା ନା ପ୍ରଥମ ବୃତ୍ତର ପରିଧି ଟୁ ପାଏ ବଡ଼ ଆର୍ ବାହାର କରିବା। ତ ଟୁ ପାଏ ବଡ଼ ଆର୍ କଲେ ଟୁ ଇଣ୍ଟୁ ପାଏ ହେଲା ପିଲେ 22 ବାଇ 7 ଇଣ୍ଟୁ ବଡ଼ ଆର୍ ହେଉଛି କେତେ ନା 42। 742, 212, 12କୁ ଗୁଣିଲେ କେତେ ନା 12 ଦୁଗୁଣେ 24, 4 ରଖିଲା 2, 12 ଦୁଗୁଣେ 24, 2 26, 264 ମିଟର ହେଲା। ମିଟର ନା ସେମି ଦେଇଛି, ଦେଖିଦେବା, ମିଟର ଦେଇଛି। ସେଇଭଳି ଛୋଟ ବୃତ୍ତର ପରିଧି ପିଲେ ଟୁ ପାଏ ସ୍ମଲ୍ ଆର୍, ଏଠି ଆମେ ଟୁ ନେଇଗଲେ, ପାଏ ତ 22 ବାଇ 7 ପକେଇବା, ଆଉ ସ୍ମଲ୍ ଆର୍ ପକେଇବା ପିଲେ 35। 7 ପଞ୍ଚା ପିଲେ 35, 2 ପଞ୍ଚା 10, ତାହେଲେ 220 ଇଣ୍ଟୁ 10 କେତେ, ସରି, 22 ଇଣ୍ଟୁ 10, 220 ମିଟର ହେଲା। ତ ପିଲେ, ଇଏ ଥିଲା ଆମର କ'ଣ ନା 7 ନମ୍ବର ପର୍ଯ୍ୟନ୍ତ ଆମେ ଗଣିତ କରିଦେଲେ, ଅନୁଶୀଳନୀ 5 ଏ ପରିମିତି, ଦଶମ କ୍ଲାସ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ଅନୁଶୀଳନୀ ବାକି ଯାହା ରହିଲା ତାକୁ ଆମେ କରିବା। ହେଲା, ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ ସେୟାର କରିବ। ପୁଣି ଦେଖା ପିଲେ ନେକ୍ସଟ କ୍ଲାସ୍ରେ। Thank you.